ଅତ୍ୟନ୍ତ ପ୍ରେମମୟ ପ୍ରଭୁ, ତୁମ ମହାନାମକୁ ଆଉ ଥରେ ଧନ୍ୟବାଦ ଦେଉ ଦେଉ ତୁମ୍ଭ ବାକ୍ୟର ନିକଟବର୍ତ୍ତୀ ଆମମାନେ ହେଉଅଛୁ। ଏହି ସନ୍ଧ୍ୟା ତୁମ୍ଭର ରବ ଶୁଣିବାର ଏକ ସନ୍ଧ୍ୟା। ପ୍ରଭୁ, ତୁମେ ଆପଣା ଲୋକମାନଙ୍କ ସହିତ ଈଶ୍ୱର ହୁଅ ଆଉ ଏହି ସନ୍ଧ୍ୟାକୁ ସମ୍ପୂର୍ଣ୍ଣ ଭାବରେ ତୁମ୍ଭ ଉପସ୍ଥିତିରେ ସିକ୍ତ ହେବାକୁ ଦେ। ତୁମେ କଥା କୁହ, ତୁମ୍ଭ ଲୋକମାନେ ଶୁଣନ୍ତୁ ଆଉ ତୁମ୍ଭ ଆଶୀର୍ବାଦକୁ ଲଭନ୍ତୁ। କୌଣସି ପ୍ରତିବନ୍ଧକର ଶକ୍ତି ଏହି ସ୍ଥାନରେ ଦେଖା ନଯାଉ। ତୁମ୍ଭ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଏହି ସ୍ଥାନରେ ବିଚରଣ କରନ୍ତୁ। ତୁମ୍ଭଠାରେ ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ। ବୋଲ ୟେଶୁ ମସିହ କି ଜୋରରେ କହିବା ଗୋଟିଏ ହାଲେଲୁୟା।
ଜୟ। ହାଲେଲୁୟା।
ଏଇଟା ଜୋର ହେଲା କି? ତାହେଲେ ଜୋର ହେଲା ପରେ ଆଉ ଥରେ କହିବା।
ହାଲେଲୁୟା।
ଏଇଟା ମନ ଲାଗିଲା କି? ଚାଲନ୍ତୁ ଟିକେ ଜୋରରେ, ଯେତେ ପାଟି ଅଛି, ଯେତେ ଖାଇଛନ୍ତି, ଯେତେ କେବେ ଚିତ୍କାର କରିନାହାନ୍ତି, ସେତିକି ଜୋରରେ। ରେଡି, 1 2 3।
ହାଲେଲୁୟା।
ଗୋଟେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏଇଟା ଉଚ୍ଚ କରତାଳ କି? ଏଇଟା ମଧ୍ୟ ନାହିଁ। ଏଇଟା ମଧ୍ୟ ଉଚ୍ଚ କରତାଳ ନାହିଁ। ପରମେଶ୍ୱରଙ୍କ ପାଇଁ ଉଚ୍ଚ କରତାଳ ବୋଲି କହିଲେ ସମସ୍ତ ଶକ୍ତି ସହିତ ପରମେଶ୍ୱରଙ୍କୁ ପ୍ରେମ କର। ଆପଣମାନେ ଯାହା ବଜାଇଲେ ତାହା ସେ 6ଟା କାଠ, ଏପଟେ 3 ସେପଟେ 3, ଗୋଟେ ବଲ୍ ବୁଲୁଥାଏ। ସେ ବଲ୍କୁ କିଏ ଜଣେ ମାରିଦେଲେ ଏମିତି ତାଳି ବାଜେ। କ'ଣ କହନ୍ତି ତାହାକୁ? ଆଚ୍ଛା, କ୍ରିକେଟ। ତ ଆମ ପରମେଶ୍ୱର ଏଥିରୁ ଅଧିକ ପ୍ରଶଂସା ପାଇବାର ଯୋଗ୍ୟ କି ନାହିଁ? ତେବେ କ୍ରିକେଟର ତାଳି ଠାରୁ ଆମ ପରମେଶ୍ୱରଙ୍କ ତାଳି ଟିକେ ଅଧିକ ହେବା କଥା କି ନାହିଁ? ଆଚ୍ଛା, ଟିକେ ବଜାନ୍ତୁ ଜୋରେ ପରମେଶ୍ୱରଙ୍କ ପାଇଁ। ଏହା ମଧ୍ୟ ଆପଣ ପରମେଶ୍ୱରଙ୍କ ପାଇଁ ବଜାଇ ନାହାନ୍ତି। କାହିଁକି? ପଡ଼ୋଶୀ ଲୋକକୁ ଦେଖି ଆପଣ 33 ଦେଖାଉଥିଲେ। ଏହା ପରମେଶ୍ୱରଙ୍କ ପାଖକୁ ଯାଇଥିବ କି ନାହିଁ? ତେବେ ଏହା ନେତାମାନଙ୍କ ପାଇଁ ଏମିତି ତାଳି ବଜାଯାଏ। କୌଣସି ନେତା, ମଦୁଆ, ଚୋରମାନେ ଭାଷଣ ଦିଅନ୍ତି, ଆଛେ ଦିନ ବା ବୁରେ ଦିନ ଯାହା ବି କହନ୍ତି, ତ ଲୋକ ଖୁସିରେ ଏମିତି ତାଳି ବଜେଇ ଦିଅନ୍ତି। ତେବେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ପାଇଁ ଟିକେ ପରମେଶ୍ୱରଙ୍କର ପ୍ରାପ୍ୟ ତାଳି ଆମେ ବଜେଇବା। ରେଡି? କେତେ ମିନିଟ ବଜେଇବା?
3।
ପରମେଶ୍ୱରଙ୍କ ପାଇଁ କେତେ ମିନିଟ ତାଳି ବଜେଇବା? ପିତା, ପୁତ୍ର, ପବିତ୍ର ଆତ୍ମା, କମ ସେ କମ 3 ମିନିଟ।
3 ମିନିଟ। ରାଇଟ୍।
ତେବେ ପରମେଶ୍ୱରଙ୍କ ପାଇଁ ତାଳି ବଜେଇବାର କେତେଟା ବିଧି ଅଛି। ସେ ବିଧି ମୁତାବକ କଲେ ତାଙ୍କ ପାଖକୁ ତାଳି ପହଞ୍ଚିବ। କଣ ବିଧି? ପ୍ରଥମ ବିଧି ହେଉଛି ହାତ ଉର୍ଦ୍ଧ୍ୱ ଆଡ଼କୁ। ଦ୍ୱିତୀୟ ବିଧି ହେଉଛି ସମସ୍ତ ଶକ୍ତି ସହିତ। ତୃତୀୟ ବିଧି ହେଉଛି ଚକ୍ଷୁ ବନ୍ଦ କରି ଧ୍ୟାନ ପ୍ରଭୁଙ୍କ ଆଡ଼କୁ। ଚତୁର୍ଥ ବିଧି ହେଉଛି ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ମନ, ପୂର୍ଣ୍ଣ ଧ୍ୟାନରେ ବଜେଇବା କି? ଚାଲନ୍ତୁ, ମୁଁ ପୋଜିସନ ନିଅନ୍ତୁ, ହାତ ଉପରେ। ଓକେ, ଆଖି ବନ୍ଦ।
ଜୀବନରେ ଯେତେ ଆପଣ ଜୋରରେ ମାରି ନାହାନ୍ତି, ସେତେ ଜୋରରେ ତାଳି ବଜାଇବେ। ମୁଁ 1 2 3 କହିବି, ବୋଲ ୟେଶୁ ମସିହ କହିବି, ତାହେଲେ ଜୟ କହିକି ଶେଷ କରିବେ। ଟାଇମ୍ ମୁଁ ଦେଖିବାରେ ବିଶ୍ୱସ୍ତ, ଚିନ୍ତା କରନ୍ତୁ ନାହିଁ। ରେଡି, 1 2 3। ଜୋରେ। ଗୋଟେ ମିନିଟ ବି ହେଇନାହିଁ, ଟିକେ ଜୋରେ ହେଉ। ଆଉ ଟିକେ ଜୋରେ। Hallelujah, hallelujah, hallelujah. Thank you, Lord. Thank you, Jesus. ଗୋଟେ ମିନିଟ ହେଲା, ଆଉ 2 ମିନିଟ। ଆପଣ ମୁଖ ଖୋଲିକି ଧନ୍ୟବାଦ ଦେଇପାରିବେ। ଆଉ ଟିକେ ଉଚ୍ଚ କରତାଳର ଧ୍ୱନି ବାହାରୁ। Hallelujah, hallelujah, hallelujah. Thank you, Jesus. Thank you, Master. Thank you, Lord. Thank you, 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 Father. Hallelujah, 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 hallelujah. Hallelujah, glory, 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 glory. Thank you, Lord. ଆଉ ଟିକେ ଜୋରେ ହେଉ। ମାତ୍ର 2 ମିନିଟ ହେଲା, ଗୋଟେ minute. Glory, glory. Father, we thank you, Jesus. We thank you, Lord. We thank you, Master. We thank you. We thank your name. Glorify your name, O Lord. We thank you, Jesus. Hallelujah, hallelujah. Praise you, praise you, praise you, praise you, praise you. Joy. Thank you, Master. Hallelujah, hallelujah, hallelujah. Hallelujah, hallelujah, hallelujah. Hallelujah, hallelujah, hallelujah. Thank you, Jesus. Thank you, Lord. Praise the Lord. Hallelujah, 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 hallelujah. बोलो यीशु मसीह की। ସ୍ୱର୍ଗସ୍ଥ ପିତା, ଏ ସମସ୍ତ କରତାଳ, ମୁଖର ପ୍ରଶଂସା, ହୃଦୟର ଧନ୍ୟବାଦ ଯୀଶୁଙ୍କ ନାମରେ ଆମେ ଉତ୍ସର୍ଗ କଲୁ। ଆମେ ଆସନ୍ତୁ, ଆମେମାନେ ପଢ଼ିବା ପ୍ରକାଶିତ ବାକ୍ୟ ତହିଁର 3 ଅଧ୍ୟାୟ, ତହିଁର 2 ଏବଂ 3।
ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମ୍ଭ ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଆପଣା ମଣ୍ଡଳୀକି ସେ ଜାଗ୍ରତ କରାଇବା ପାଇଁ ଚାହାନ୍ତି। ଆଜି ପୂର୍ବାହ୍ନ ବେଳାର ଅଧିବେଶନରେ ଆମେମାନେ ଅଧ୍ୟୟନ କରୁଥିଲୁ କି ପ୍ରକାରେ ନିଦ୍ରାରୁ ଆମେମାନେ ଜାଗ୍ରତ ହେବା। ଯେହେତୁ ପ୍ରକାଶିତ 3 ଅଧ୍ୟାୟର 2, ଯାହା ମୂଳ ଗ୍ରୀକ ଭାଷାରେ ଜାଗ୍ରତ ହୁଅ ଲେଖା ନଯାଏ, ନିଦ୍ରାରୁ ଜାଗ୍ରତ ହୁଅ ବୋଲି ଲେଖାଯାଏ। ତାମାନେ ପରମେଶ୍ୱର ସାର୍ଦି ମଣ୍ଡଳୀକି ନିଦ୍ରିତ ଅବସ୍ଥାରେ ଦେଖିଲେ, ଆଉ ପରମେଶ୍ୱର ଚାହାନ୍ତି କି ମଣ୍ଡଳୀ ନିଦ୍ରାରୁ ଜାଗ୍ରତ ହେଉ। ଆମେମାନେ ତିନି ଗୋଟି ମଣ୍ଡଳୀର କଥା ଅଧ୍ୟୟନ କରୁଥିଲୁ, ଯେଉଁ ମଣ୍ଡଳୀ କି ପରମେଶ୍ୱର ନିଦ୍ରାରୁ ଜାଗ୍ରତ ହୁଅ ବୋଲି ଚେତନା ଦେଉଛନ୍ତି। କେଉଁ କେଉଁ ମଣ୍ଡଳୀ? ଏଫିସୀୟ ମଣ୍ଡଳୀ, ରୋମୀୟ ମଣ୍ଡଳୀ ଆଉ ସାର୍ଦି ମଣ୍ଡଳୀ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅତି ପୁରୁଣା ମଣ୍ଡଳୀ ସକଳ ହେଲେ ହେଁ ସେମାନଙ୍କର ଆତ୍ମିକ ଅବସ୍ଥା ନିଦ୍ରିତ ଅବସ୍ଥାରେ ପରିଣତ ହୋଇଥିଲା। ତେଣୁ ପରମେଶ୍ୱର ସେମାନଙ୍କୁ ନିଦ୍ରାରୁ ଜାଗ୍ରତ ହେବା ପାଇଁ ବୋଲି ଚେତନା ଦଉଛନ୍ତି। ନିଦ୍ରା ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମତଃ ପ୍ରାକୃତିକ ନିଦ, ଯାହା ଜଣେ ମାନବ ଯୋନିରେ ଜାତ ମନୁଷ୍ୟକୁ 6ରୁ 8 ଘଣ୍ଟା ବିଧେୟ ବୋଲି ବିଜ୍ଞାନ ଶାସ୍ତ୍ର କହେ। କିନ୍ତୁ ଦ୍ୱିତୀୟ ନିଦ ପରମେଶ୍ୱର ଦେଇଥାନ୍ତି। ଆଦି ପୁସ୍ତକରେ ଆମମାନେ ଦେଖିପାରୁ, ସୃଷ୍ଟିର ପ୍ରଥମ ମନୁଷ୍ୟକୁ ପରମେଶ୍ୱର ଘୋର ନିଦ୍ରାରେ ପକାଇଲେ। 2 ଅଧ୍ୟାୟ ତହିଁର 21 ପଦରେ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କଲେ। ପୁଣି ଆଉ ଏକ ଜାଗା ଆୟୁବଙ୍କ ପୁସ୍ତକରେ ଯଦି ଆମମାନେ ତହିଁର 33 ଅଧ୍ୟାୟ ତହିଁର 14-15 ଦେଖିବା।
ଏଣୁ ନିବେଦନ କରୁଅଛି।
ଏତେ ବିଳମ୍ବ।
ଏଣୁ ନିବେଦନ କରୁଅଛି ମୋହର ପ୍ରଭୁ।
ଆୟୁବ 33 ଅଧ୍ୟାୟ 14-15।
ପରମେଶ୍ୱର ଥରେ କହନ୍ତି, ଦୁଇ ଥର କହନ୍ତି, ତଥାପି ମନୁଷ୍ୟ ତହିଁରେ ମନ ଦିଏ ନାହିଁ। ସ୍ୱପ୍ନରେ, ରାତ୍ରିକାଳୀନ ଦର୍ଶନରେ, ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ, ଶଯ୍ୟାରେ ଘୁମାଇବା ବେଳେ।
16।
ସେ ମନୁଷ୍ୟମାନଙ୍କର କର୍ଣ୍ଣ ମୁକ୍ତ କରନ୍ତି ଓ ସେମାନଙ୍କର ଶିକ୍ଷା ମନୋରାଙ୍କି କରନ୍ତି।
ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ ପରମେଶ୍ୱର କଥା କହନ୍ତି, ଦୁଇଥର ହିଁ କହନ୍ତି। ସାମୁଏଲକୁ ସେ ତିନି ଥର କହିଲେ। ପରମେଶ୍ୱର ଯେତେବେଳେ ଦୁଇରୁ ଅଧିକ ଥର କହନ୍ତି, ତାହା ସେ ପ୍ରମାଣ ସିଦ୍ଧ କରିବା ପାଇଁ କହିଥାନ୍ତି। ଯୋସେଫର ଭବିଷ୍ୟତ ବିଷୟକ କଥା ପରମେଶ୍ୱର ଯୋସେଫଙ୍କୁ ଦୁଇ ଗୋଟି ସ୍ୱପ୍ନ ମାଧ୍ୟମରେ ଦେଲେ। ଫାରୋଙ୍କୁ ପରମେଶ୍ୱର ଦୁଇ ଗୋଟି ସ୍ୱପ୍ନ ଏକ ଅର୍ଥ ସୂଚକ ବିଷୟ ଦେଖାଇଲେ। ପରମେଶ୍ୱର ନବୁଖଦନିତ୍ସରଙ୍କୁ ଯେଉଁ ସ୍ୱପ୍ନ ଦେଲେ, ଦାନିଏଲକୁ ଠିକ ସେହି ସ୍ୱପ୍ନ କିନ୍ତୁ ଅନ୍ୟ ଭାବରେ ପରମେଶ୍ୱର ଦେଲେ। ପରମେଶ୍ୱର ଡାକନ୍ତି ଦୁଇ ଦୁଇ ଥର। ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ସେ କହିଲେ, ହେ ମୋଶା, ହେ ମୋଶା।
ସେ ସାମୁଏଲକୁ ଡାକିଲେ, ସେ ସାଉଲକୁ କହିଲେ, "ସାଉଲ, ସାଉଲ।" ପରମେଶ୍ୱରଙ୍କୁ କାହିଁକି ଦୁଇଥର ଉଚ୍ଚାରଣ କରିବାର ଦରକାର ପଡେ? ପରମେଶ୍ୱର କହିଲେ, "ସିମୋନ, ସିମୋନ।" ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଯଦି ଗୋଟିଏ କଥାକୁ ଦୁଇଥର କହନ୍ତି, ତା ମାନେ ତାହାକୁ ସେ ପୂର୍ଣ୍ଣ ଭାବରେ ପ୍ରମାଣ ସିଦ୍ଧ କରିବା ପାଇଁ ସେ ଏକାଧିକ ଥର କହି ଆପଣା କଥାକୁ ମୁଦ୍ରାଙ୍କିତ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପରମେଶ୍ୱର ନିଦ୍ରାରେ ଘୁମାଇବା ବେଳେ କଥା କହନ୍ତି ମନୁଷ୍ୟମାନଙ୍କୁ। ଆପଣାର ଏଇ ପ୍ରାକୃତିକ ନିଦ୍ରା କାଳେ ବେଳେ ବେଳେ ପରମେଶ୍ୱର ମଧ୍ୟ ନିଦ୍ରା ଦିଅନ୍ତି। ଅନେକ ସମୟରେ ଅନେକ ପ୍ରଭୁଙ୍କ ଦାସମାନେ ଉପବାସରେ ଦୀର୍ଘ ଦିନ କ୍ଷେପଣ କରୁଥିବା ସମୟରେ, ପ୍ରାର୍ଥନାରେ ବସିଥିବା ସମୟରେ ବେଳେ ବେଳେ କ୍ୱଚିତ ନିଦ ବି ଆସିଯାଏ। ପ୍ରାର୍ଥନା କାଳୀନ ନିଦ ବେଳେ ବେଳେ, ସବୁବେଳେ ନୁହେଁ, ପରମେଶ୍ୱର ସ୍ୱପ୍ନ ଦେଇ କଥା କହିବା ପାଇଁ ଆସିଥାଏ। ଏହା ବାଇବଲର ବିଜ୍ଞ ଲୋକମାନେ, ଏହା ଧର୍ମ ପରାୟଣ ଲୋକମାନେ ବୁଝିପାରିବେ। ଯେହେତୁ ଆୟୁବ ତାହା ଅନୁଭବ କଲେ, ଘୋର ନିଦ୍ରାରେ ଘୁମାଇବା ବେଳେ ପରମେଶ୍ୱର କଥା କହନ୍ତି, ତା ମାନେ ନିଦ୍ରାକୁ ପରମେଶ୍ୱର ନିଜର କଥା କହିବାର ମାଧ୍ୟମ କରନ୍ତି। ଆଉ ସେ ମଣିଷକୁ ନିଦ୍ରା ଦେଇ, ନିଦ୍ରା ଜରିଆରେ ମଣିଷ ସହିତ ସେ ଆଳାପ କରନ୍ତି। ଏଣୁ ଗଣନା ପୁସ୍ତକ 12 ଅଧ୍ୟାୟରେ ପରମେଶ୍ୱର କହୁଛନ୍ତି ତହିଁର 6, 7, 8।
ତେବେ ସେ କହିଲେ, ଆମ୍ଭର ବାକ୍ୟ ଶୁଣ। ଯେବେ ତୁମମାନଙ୍କ ମଧ୍ୟରେ କେହି ଭବିଷ୍ୟତ ବକ୍ତା ଥାଏ, ତେବେ ଆମ୍ଭେ ସଦାପ୍ରଭୁ କୌଣସି ଦର୍ଶନ ଦ୍ୱାରା ତାହା ପ୍ରତି ଆପଣାକୁ ପ୍ରକାଶ କରିବା। ଆମ୍ଭେ ସ୍ୱପ୍ନ ଦ୍ୱାରା ତାହା ସହିତ କଥା କହିବା।
ପରମେଶ୍ୱର ଭାବବାଦୀ ମାନଙ୍କୁ ସ୍ୱପ୍ନ ଦ୍ୱାରା କଥା କହନ୍ତି। ନିଦ୍ରା ଯଦି ନାହିଁ, ସ୍ୱପ୍ନ କି ଆସିପାରିବ? ତା ମାନେ ପରମେଶ୍ୱର ଜଣକୁ କଥା କହିବା ପାଇଁ ପ୍ରଥମତଃ ଆପଣାର ପକ୍ଷରୁ ସେ ନିଦ୍ରା ପ୍ରଦାନ କରନ୍ତି, ଆଉ ନିଦ୍ରା ସହିତ ସେ କଥା ଦିଅନ୍ତି ସ୍ୱପ୍ନ ମାଧ୍ୟମରେ। ମୁଁ ଏହା କହିବା ପାଇଁ ଚାହେଁ, ଏହା ହେଉଛି ଈଶ୍ୱର ଦତ୍ତ ନିଦ୍ରା। କିନ୍ତୁ ତୃତୀୟ ନିଦ୍ରା ହେଉଛି ମହାନିଦ୍ରା, ଯେଉଁ ନିଦ୍ରାରୁ କେହି ଉଠି ପାରନ୍ତି ନାହିଁ, ଯାହା ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ 51, 52ରେ ଲେଖାଯାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାଉଲ କହିଲେ, ଆମେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ପାଉଲ ଭାବୁଥିଲେ କି ଏଇ ଜଗତରେ ଆମମାନଙ୍କର ମୃତ୍ୟୁ ହେବ ନାହିଁ, ଆମମାନଙ୍କର ଜୀବିତ ଥାଉ ଥାଉ, ଜୀବିତ ଅବସ୍ଥାରେ ପ୍ରଭୁ ଯୀଶୁ ଆଗମନ କରିବେ ଆଉ ଆମମାନେ ରୂପାନ୍ତରିତ ହେଇଯିବା, ଆମମାନଙ୍କ ଶରୀରକୁ ମୃତ୍ୟୁ ଗ୍ରାସ କରିବ ନାହିଁ। ଏଣୁ ସେ କହୁ କହୁ କହିଲେ, ଆମମାନେ କୌଣସି ପ୍ରକାରେ ମହାନିଦ୍ରା ପାଇବା ନାହିଁ। ଏହା ହେଉଛି ତୃତୀୟ ନିଦ୍ରା। କିନ୍ତୁ ମଣ୍ଡଳୀକୁ ପ୍ରଭୁ ଏ ତିନି ପ୍ରକାର ନିଦ କଥା କହୁନାହାନ୍ତି। ମଣ୍ଡଳୀକୁ ସେ କହୁଛନ୍ତି ଆଉ ଏକ ପ୍ରକାର ଆତ୍ମିକ ଜୀବନରେ ଲାଗି ଯାଇଥିବା ନିଦ। ଶବ୍ଦକୁ ଧ୍ୟାନ ଦେବେ, ଏହା ଶାରୀରିକ ନିଦ୍ରା ନୁହଁ, କିମ୍ବା ଏହା ଈଶ୍ୱର ଦତ୍ତ ନିଦ୍ରାରୁ ଉଠିବା ପାଇଁ ସେ କହୁନାହାନ୍ତି, କିମ୍ବା ମହାନିଦ୍ରାରୁ ଉଠିବା କଥା କହୁନାହାନ୍ତି। ମଣିଷର ଆତ୍ମିକ ଜୀବନରେ ବେଳେ ବେଳେ ଏକ ନିଦ୍ରା ଆସିଯାଏ, ଆଉ ସେଇ ନିଦ୍ରାରୁ ଯଦି ମଣିଷ ଜାଗ୍ରତ ନହିବ, ତେବେ ଖ୍ରୀଷ୍ଟିଆନ ବୋଲାଇ କିଛି ଲାଭ ହେବ ନାହିଁ। କାରଣ କଣ? ପ୍ରଭୁ କହୁଛନ୍ତି, ନିଦ୍ରାରୁ ଜାଗ୍ରତ ହୁଅ, କାରଣ ଆମେ ଚୋର ପରି ଆସିବୁ। ନିଦ୍ରିତ ଥିଲାବେଳେ ଚୋର ଆସିକି ଚୋରି କରିକି ଚାଲିଯାଏ, ଲୋକେ ଜାଣିପାରନ୍ତି ନାହିଁ। କିନ୍ତୁ କେଉଁମାନେ ଜାଣିବେ? ଯେଉଁମାନେ ଚେଇଁଥିବେ। ମଣ୍ଡଳୀକୁ ସେ ଚେତନା ଦେବା ପାଇଁ ଚାହାନ୍ତି, କାରଣ ଆମେ ଚୋର ପରି ଆସିବୁ, ଏଥିପାଇଁ ତୁମେ ଜାଗ୍ରତ ରୁହ। ତାମାନେ ଆମ ଶାରୀରିକ ଚକ୍ଷୁକୁ ନିଦ୍ରା ଆବଶ୍ୟକ, ଆତ୍ମିକ ଚକ୍ଷୁକୁ ନାହିଁ। ଆମର ଆତ୍ମିକ ଜୀବନ କେବେ ହେଲେ ନିଦ୍ରିତ ନହିବା ଦରକାର। ନିଦ୍ରା ଅନେକ କାରଣରୁ ଆସେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଦ୍ରା ଆସିବାର କେତେକ କାରଣ, ଆଜିର ମଣ୍ଡଳୀ ମଧ୍ୟରେ ବି ନିଦ୍ରା ଆସିଯାଇଛି। ଏଇ ନିଦ୍ରା ବଡ ଭୟଙ୍କର ନିଦ ଅଟେ। ପଢନ୍ତୁ ଆଦି ପୁସ୍ତକ ତହିଁର 9 ଅଧ୍ୟାୟ, ନିଦ୍ରାର ଭୟଙ୍କର ଭୟାବହ ପରିସ୍ଥିତି, ତହିଁର 21ରୁ 24, 25 ଯାଏ।
ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ। ଏପରି ସମୟରେ କିଣାନର ପିତା ହାମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରେ ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲା। ସେତେବେଳେ ସାମ୍ ଓ ଜାଫେତ ସ୍କନ୍ଧରେ ବସ୍ତ୍ର ଘେନି ପଶ୍ଚାତ ଗତି କରି ଆପଣାମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ସେମାନେ ପଛ ଆଡ଼କୁ ମୁଖ ରଖି ଯିବାରୁ ପିତାଙ୍କର ଉଲଙ୍ଗତା ଦେଖିଲେ ନାହିଁ। ଏଉତ୍ତାରୁ ନୋହ ଦ୍ରାକ୍ଷାରସର ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ ହେଲେ। ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ।
24ରେ ଲେଖାଯାଏ, ନୋହ ଦ୍ରାକ୍ଷାରସର ନିଦ୍ରାରୁ ଜାଗ୍ରତ ହୋଇ।
ଆଉ ସେ
ତାମାନେ ଏ ନିଦ୍ରା କି ପ୍ରକାର ନିଦ୍ରା? ଦ୍ରାକ୍ଷାରସରୁ ଆସୁଥିବା ନିଦ୍ରା। ନିଦ ସବୁବେଳେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ବାଇବଲର ନୋହ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ନିଶା ଦ୍ରବ୍ୟ ସେବନ କରି ମାତାଲ ହେଇ ଶୋଇପଡ଼ି ଉଲଙ୍ଗ ହେଇଗଲେ। ଆଉ ଏଇ ମାଦକ ଦ୍ରବ୍ୟର ସୃଷ୍ଟି କିପରି ହେଲା? ନୋହଙ୍କ ସମୟରେ ନୋହ ପ୍ରଥମ ବ୍ୟକ୍ତି ଯିଏ ଦ୍ରାକ୍ଷା କ୍ଷେତ୍ର କଲେ, ଦ୍ରାକ୍ଷା ବାଡ଼ କଲେ। ଦ୍ରାକ୍ଷା ଫଳ ଫଳିଲା, ଦ୍ରାକ୍ଷା ଫଳ ମିଷ୍ଟ ଅଟେ, ତାହାକୁ ସେ ଆଣି ଘରେ ଜମା କରିକି ରଖିଲେ। ଦ୍ରାକ୍ଷା କ୍ଷେତ୍ର ଅଛି ମାନେ କିଲେ 2 କିଲୋ ନୁହଁ, କୁଇଣ୍ଟାଲ କୁଇଣ୍ଟାଲ ଦ୍ରାକ୍ଷା ଫଳ ହେଲା। ଆଉ ସେ ବିଭିନ୍ନ ପାତ୍ରରେ ରଖିଲେ। ଇତିହାସକାର ମାନେ କହନ୍ତି, ଦ୍ରାକ୍ଷା ରସ ନିଶାଯୁକ୍ତ କିପରି ହେଲା? ଆଉ ସେ ଫଳକୁ ରଖୁ ରଖୁ 30 ଦିନ ପରେ ସଢି ଯାଇଛି। ସଢିଗଲା ପରେ ଗୋଟିଏ ଅଲଗା ସୁଗନ୍ଧ ବାହାରୁଛି। ବୃଦ୍ଧ ନୋହ ସେଇ ସୁଗନ୍ଧକୁ ଭାରି ଭଲ ପାଇଲେ। ଆଉ ସେ ସେଥିରୁ ଟିକେ ଚାଖିକି ଦେଖିଲେ, ତାହା ତୁଣ୍ଡକୁ ସୁଆଦିଆ ଲାଗିଲା। ଟିକେ ଚାଖିଲା ପରେ ଆହୁରି ଟିକେ ଚାଖିଲେ, ତାପରେ ପୁରା ଯେତେ ପେଟ ଚାହିଁଲା ପିଇ ନେଲେ। ପିଇ ନେଲା ପରେ ନିଦ ଆସିଗଲା। ଆଉ ଏମିତି ନିଶା ହେଇଗଲେ, ଲୁଗାର ସ୍ଥିତି ଗତି ରହିଲା ନାହିଁ। ଲୁଗା ଗୋଟେ ପଟ ମାନେ ଆଜ୍ଞା, ଲୋକ ଡେଇଁଲେ ମଧ୍ୟ ଲୁଗା ଖୋଲିବ ନାହିଁ। ଲୋକ ମାଟିରେ ଗୁରାଣ୍ଡି ହେଲେ ମଧ୍ୟ ଲୁଗା ଖୋଲିବ କି? ଏତେ ସହଜରେ ଖୋଲିବ ନାହିଁ। ନାଚିଲେ ମଧ୍ୟ ଖୋଲିବ ନାହିଁ। ତା ମାନେ ଇଏ ଏତେ ମାତାଲ ହେଇଗଲେ, ନିଦର ବାଉଳିରେ ଏଣେ ତେଣେ ଦୋରାଣ୍ଡି ହେଇଛନ୍ତି, ଆଉ ତାଙ୍କ ବସ୍ତ୍ର ଖୋଲି ଯାଇଛି। ତା ମାନେ ଭାଇ ଭଉଣୀ ମାନେ, ନିଦ୍ରା କଣ କରିଦେଲା ନୋହଙ୍କୁ? ଉଲଙ୍ଗ। ଆଜି ମଣ୍ଡଳୀ ମଧ୍ୟରେ ଯଦି ଆତ୍ମିକ ଭାବରେ ନିଦ ଆସିଯାଇଛି, ତେବେ ମଣ୍ଡଳୀର ମଧ୍ୟ ଅବସ୍ଥା ଉଲଙ୍ଗ ପ୍ରାୟ ଅଟେ। ପରମେଶ୍ୱର ମଣ୍ଡଳୀକୁ ବସ୍ତ୍ରାନ୍ୱିତ ଦେଖିବା ପାଇଁ ଚାହାନ୍ତି। ଆଉ ଦ୍ରାକ୍ଷାରସ ପାନ କରି ନୋହ ପୁରାପୁରି ମତ୍ତ ହେଲେ, ଉଲଙ୍ଗ ହେଲେ। ତାଙ୍କର ଦୁଇ ପୁଅ ଏ କଥା ଜାଣି ନାହାନ୍ତି। ସେତେବେଳେ 24ରେ ଟିକେ ପଢନ୍ତୁ।
ଏଥିଉତ୍ତାରୁ ନୋହ ଦ୍ରାକ୍ଷାରସର ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ ହେଲେ।
25।
ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ।
କନିଷ୍ଠ ପୁତ୍ରର ଆଚରଣ କେତେବେଳେ ସେ ଜାଣୁଛନ୍ତି? ନିଦ୍ରାରୁ ଜାଗ୍ରତ ହେଲା ପରେ। କନିଷ୍ଠ ପୁତ୍ର ହେଉଛି କିଣାନ ବା ହାମ। ପ୍ରିୟ ଭାଇ ଭଉଣୀ ମାନେ, ହାମ କଣ କଲା? ଆପଣା ବାପାର ଉଲଙ୍ଗ ଅବସ୍ଥାର ଚର୍ଚ୍ଚା ବାହାରେ ଯାଇକି କରିଛି। ମୋ ବାପା ଘର ଭିତରେ ତମ୍ବୁରେ ଉଲଙ୍ଗ ହେଇକି ପଡିଛନ୍ତି, ମଦ ପିଇକି ପଡିଛନ୍ତି ବୋଲି ସେ ବାହାରକୁ ଯାଇ ଆପଣା ପିତାଙ୍କର ଥଟ୍ଟା କଲା, ପରିହାସ କଲା। ଆଉ ଦୁଇ ଭାଇ ତାହା ଶୁଣିଲେ। ଦୁଇ ଭାଇ ତାହା ଶୁଣି ସେମାନେ ପିତାର ଉଲଙ୍ଗତା ଦେଖିବାକୁ ଚାହିଁଲେ ନାହିଁ। ଧ୍ୟାନ ଦେବାର ବିଷୟ, ସେମାନେ ଆପଣା ପିତାର ଉଲଙ୍ଗତା ଆଚ୍ଛାଦନ କରିବା ପାଇଁ ମୁହଁ ସେପଟେ କରି ଲୁଗା ନେଇକି ଢାଙ୍କି ଦେଲେ। ତା ମାନେ ଦୁଇ ପୁଅ ପିତାର ଉଲଙ୍ଗତାକୁ ଢାଙ୍କିବା ପାଇଁ ଚାହିଁଲେ, କିନ୍ତୁ ସାନ ପୁଅ ପିତାର ଉଲଙ୍ଗତାକୁ ବାହାରେ ଚର୍ଚ୍ଚା କଲା। ଯେତେବେଳେ ପିତା ନିଦ୍ରାରୁ ଉଠିଲେ, ପିତା ନିଜ ସାନ ପୁଅର ଆଚରଣ ବିଷୟ ଶୁଣି ଭାରି ଦୁଃଖିତ ହେଲେ। ନିଜ ବାପାର ସେ ବାହାରେ ବଦନାମ କରିଛି, ନିଜ ବାପାର ସେ ଲଜ୍ଜାକୁ ବାହାରେ ପ୍ରକାଶ କରିଛି। ଏଇ କାରଣରୁ ପିତା ତାହାକୁ ଅଭିଶାପ ଦେଉଛନ୍ତି। କଣ ବୋଲି ଅଭିଶାପ ଦେଲେ 25ରେ?
ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ। ଆଉ ସେ କହିଲେ, ସେମ୍ର ପରମେଶ୍ୱର ସଦାପ୍ରଭୁ ଧନ୍ୟ ଧନ୍ୟ ହୁଅନ୍ତୁ, କିଣାନ ସେମ୍ର ଦାସ ହେଉ। ପରମେଶ୍ୱର ଜେଫତଙ୍କୁ ବର୍ଦ୍ଧିଷ୍ଣୁ କରନ୍ତୁ, ପୁଣି ସେ ସେମ୍ର ତମ୍ବୁରେ ବାସ କରୁ, ଆଉ କିଣାନ ତାହାର ଦାସ ହେବ।
କିଣାନ ଅଭିଶପ୍ତ ହେଉ। ଧ୍ୟାନ ଦିଅନ୍ତୁ ଭାଇ ଭଉଣୀ ମାନେ, କିଣାନ ଅଭିଶପ୍ତ ହେଲା। କିଣାନ ଅଭିଶପ୍ତ ବୋଲି କହିଲେ, ଏଇ ହାମର ଚାରି ପୁଅ ଥିଲେ। 10 ଅଧ୍ୟାୟ ତହିଁର 6 ପଢନ୍ତୁ।
କୁଶ ଓ ମିଶର ଓ ପୁଟ ଓ କିଣାନ, ଏମାନେ ହାମର ସନ୍ତାନ।
ହାମର ଚାରି ସନ୍ତାନ। କୁଶ ହଉଛି ଆଫ୍ରିକା, ମିଶର ତ ମିଶର, ପୁଟ ହଉଛି ମେସୋପଟାମିଆ, କିଣାନ ହଉଛି ପାଲେଷ୍ଟାଇନ। ଏ ଚାରି ଦେଶକୁ ନୋହ ଅଭିଶାପ ଦେଲେ। ଆଉ ଏ ଚାରି ଦେଶର ନାମ ଚାରି ବ୍ୟକ୍ତିର ନାମରେ ନାମିତ ହେଲା। ଏଣୁ ଆଜି ମଧ୍ୟ ଆଫ୍ରିକା ଅଭିଶପ୍ତ ଅଟେ। ଆଫ୍ରିକା ଦେଶରେ ଏ ଯାଏ ମଣିଷ ମଣିଷକୁ ଖାଇବାର ସିଷ୍ଟମ ଦୂର ହେଇନାହିଁ। ନୋହଙ୍କର ଅଭିଶାପ ଆସିଲା। ନୋହ ଆପଣାର କନିଷ୍ଠ ପୁଅକୁ ଅଭିଶାପ ଦେଲେ। ଅଭିଶାପର କାରଣ କଣ ଆଜ୍ଞା? ସେ ଆପଣା ପିତାର ଉଲଙ୍ଗତାକୁ ବାହାରେ ପ୍ରକାଶ କରାଇଲା। ଆଜିକାଲି ମଣ୍ଡଳୀ ଭିତରେ ତିନି ପ୍ରକାର ପିତାମାନଙ୍କୁ ଆମେ ଦେଖୁ। ଏକ ହଉଛି ଶାରୀରିକ ପିତା, ଦ୍ୱିତୀୟ ହଉଛି ଆତ୍ମିକ ପିତା, ତୃତୀୟ ହଉଛି ସ୍ୱର୍ଗୀୟ ପିତା। ଅନେକ ସମୟରେ ମଣ୍ଡଳୀର ଲୋକମାନେ ନିଜର ପିତାଙ୍କର ଲଜ୍ଜାକୁ ବାହାରେ ପ୍ରକାଶ କରନ୍ତି। ୟାର କହିବାର ଅର୍ଥ ହେଉଛି, ଯଦି କୌଣସି ବ୍ୟକ୍ତିର କୌଣସି ଅଧର୍ମ ଆପଣଙ୍କର ଗୋଚର ହେଲା, ତାହାକୁ ବାହାରେ ପ୍ରକାଶ କରିବା ଠିକ ନୁହଁ। ଯେହେତୁ ହିତୋପଦେଶରେ ଲେଖାଗଲା, ପ୍ରେମ ବହୁଳ ପାପକୁ ଆଚ୍ଛାଦନ କରେ। କିନ୍ତୁ କିଣାନ କଣ କରିଛି? ଲଜ୍ଜାକୁ ଆଚ୍ଛାଦନ ନ କରି ସେ ବାହାରେ ପ୍ରକାଶ କରିଛି। ଅନେକ ସମୟରେ କେହି କେହି କାହାରି କାହାରି ବିଷୟକୁ ଖୁବ ବାହାରେ ଚର୍ଚ୍ଚା କରନ୍ତି। ଏମାନେ ଅଭିଶାପ ପାଇବେ ନା ଆଶୀର୍ବାଦ? କିଣାନ ଅଭିଶପ୍ତ ହେଲା। କିଣାନ ଅଭିଶପ୍ତ ହେବାର ମୂଳ ଦାୟୀ କିଏ ଆଜ୍ଞା? କହିବା? ହାମ ଅଭିଶପ୍ତ ହେବାର ବା ହାମର ବଂଶଧର ଅଭିଶପ୍ତ ହେବାର ମୂଳ ଦାୟୀ କିଏ? ନୋହଙ୍କର ଦ୍ରାକ୍ଷାରସ। ସେ ପିଇଲେ ତାହା ଭୁଲ ନାହିଁ। ଜଣେ ତାହାଙ୍କର ଲଜ୍ଜାକୁ ନେଇ ବାହାରେ ପ୍ରକାଶ କଲା, ଏହା ତା ପାଇଁ ଅଭିଶାପର ବିଷୟ ହେଲା। ମୁଁ କହିବା ପାଇଁ ଚାହେଁ, ଆଜି କେହି କେହି ଭୁଲ କରନ୍ତି ଆଉ କେହି କେହି ତାର ଦଣ୍ଡ କାଟନ୍ତି। ଯଦି ଏଇ ଭଦ୍ର ବ୍ୟକ୍ତି ନୋହ ପିଇକରି ନିଦ୍ରାରେ ଯାଇ ନଥାନ୍ତେ, ହାମ ଅଭିଶପ୍ତ ହେଇଥାନ୍ତା କି? ସମସ୍ତେ ହାମକୁ ନିନ୍ଦା କରୁଛନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ, କଣ ଏଥିରେ ନୋହଙ୍କର ବି ଭୂମିକା ନାହିଁ କି? ତେବେ କାହିଁକି କେବଳ ହାମ ଦଣ୍ଡ ପାଇଲା? ମୋର ପ୍ରିୟ ଭାଇ ଭଉଣୀ ମାନେ, ନିଦ୍ରା ବଡ ଭୟଙ୍କର ବିଷୟ। ଏ ନିଦ୍ରାର ଭୟାବହ ପରିସ୍ଥିତି କଣ, ଏହା ହାମ ହିଁ କହିପାରିବ। ହାମକୁ ଯଦି ପଚରାଯାଏ, ସେ କହିବ, ମୋ ବାପା ଶୋଇଲେ, ମୁଁ ଅଭିଶପ୍ତ ହେଲି। ନିଦ୍ରା ମଙ୍ଗଳ ଆଣେ ନାହିଁ। ବାଇବଲରେ ଆଉ ଜଣେ ମହାନ ବ୍ୟକ୍ତି ଶୋଇଗଲେ, ସେ ହେଉଛନ୍ତି ପରମେଶ୍ୱରଙ୍କର ବନ୍ଧୁ। ତାଙ୍କର ନିଦ୍ରା ଆସନ୍ତେ ତାଙ୍କ ପିଲାମାନେ ମଧ୍ୟ ଅଭିଶପ୍ତ ହେଇଗଲେ। 15 ଅଧ୍ୟାୟ ଆଦି ପୁସ୍ତକ ପଢନ୍ତୁ, ତହିଁର 12, 13, 14।
ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ସେତେବେଳେ ସେ ଅବ୍ରାହମକୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟକର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ।
ତଳକୁ।
ମାତ୍ର ସେ କୁଶଳରେ ଆପଣା ପୂର୍ବପୁରୁଷମାନଙ୍କ ନିକଟକୁ ଯିବ। ସରି, ମାତ୍ର ସେମାନେ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟକର୍ମ କରିବେ, ଆମ୍ଭେ ସେମାନଙ୍କର ବିଚାର କରିବା।
ଦିନେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମେ ଯାଅ, ବଳି ଉତ୍ସର୍ଗ କର, ଆମେ ତୁମକୁ ଆଶୀର୍ବାଦର ଚିହ୍ନ ଦେବା। ମହାଶୟ ବଳି ଉତ୍ସର୍ଗ କରିବା ପାଇଁ ଗଲେ। ଆଉ ବଳିର ପଶୁ ଉତ୍ସର୍ଗ କରୁ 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 ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଳକୁ ଶୋଇ ପଡ଼ିଲେ। ଯେତେବେଳେ ସେ ଶୋଇ ପଡ଼ିଛନ୍ତି, ହିଂସ୍ରକ ପକ୍ଷୀ, ଶାଗୁଣା, ଚିଲ, ବାଜ ଇତ୍ୟାଦି ପକ୍ଷୀ ସେମାନେ ଆସି ମାଂସ ପଡ଼ିଥିବା ଦେଖି ଝାମ୍ପ ମାରିବାକୁ ଲାଗିଲେ। ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। କହିଲେ, ତୁମର ସନ୍ତାନ ମାନେ 400 ବର୍ଷ ଅନ୍ୟ ଦେଶରେ ଦାସ୍ୟ କର୍ମ କରିବେ। ସତକୁ ସତ ଇସ୍ରାଏଲୀୟ ମାନେ 400 ବର୍ଷ ଅଭିଶପ୍ତ ହେଲେ, ଅନ୍ୟ ଦେଶରେ ଯାଇ ଦାସ୍ୟ କର୍ମ କଲେ। ତା ମାନେ ଆଜ୍ଞା, ଶୋଇବା ଲୋକ କିଏ? ତାର ଦଣ୍ଡ ଭୋଗିବା ଲୋକ କିଏ? ନିଦ୍ରାରେ ଭୟଙ୍କର। ଅବ୍ରାହମ ଶୋଇଲେ, କିନ୍ତୁ ତାଙ୍କର ସନ୍ତାନ ମାନେ 400 ବର୍ଷ ତହିଁର ଦଣ୍ଡ ଭୋଗୁଛନ୍ତି। ତା ମାନେ ନିଦ୍ରା ଅଭିଶାପକୁ ନେଇ ଆସେ। ଅବ୍ରାହମଙ୍କର ନିଦ୍ରା ସକାଶୁ ଅବ୍ରାହମ ବେଦୀରେ ଶୋଇ ପଡ଼ିଲେ। ଆଜି ଅନେକ ଅବ୍ରାହମ ଯେଉଁମାନେ ବେଦୀ ନିକଟରେ ସେବା କରନ୍ତି, ସେମାନଙ୍କର ଅବହେଳା ସକାଶୁ ଆଜି ମଣ୍ଡଳୀ ଅଭିଶପ୍ତ ଅବସ୍ଥାକୁ ଗତି ଗଲାଣି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ନିଦ୍ରାରୁ ଜାଗ୍ରତ ହେଉ। ଅବ୍ରାହମ ଜାଗି ଉଠିଲା ବେଳକୁ ଅଭିଶାପ ଆସି ସାରିଥିଲା ବା ଅଭିଶାପର ହିସାବ, ଅଭିଶାପର କର୍ମ ହେଇସାରିଥିଲା। ପ୍ରଭୁ ତାଙ୍କୁ କହିଲେ, ତୁମେ ଭଲରେ ମରିବ, କିନ୍ତୁ ତୁମର ସନ୍ତାନ ମାନେ ତୁମର ନିଦର ଦଣ୍ଡ ଭୋଗିବେ। ନିଦ୍ରା ପରିବାର ପାଇଁ ଆଶୀର୍ବାଦଜନକ ନାହିଁ। ନିଦ୍ରାର ଆଉ ଏକ ଭୟାବହ ପରିସ୍ଥିତି ଯଦି ଆମେ ବିଚାରକର୍ତ୍ତା ପୁସ୍ତକ ଦେଖୁ, ବିଚାରକର୍ତ୍ତା 4 ଅଧ୍ୟାୟରେ ଏକ ବ୍ୟକ୍ତି ସେନାପତି ସେ ନିଦ୍ରା ଗଲେ। କଣ ହେଇଛି ତାଙ୍କର ଅବସ୍ଥା? 19, 20, 21।
ସେତେବେଳେ ସୀଷରା ତାହାକୁ କହିଲା, "ମୋତେ ଟିକିଏ ଜଳ ପିଆଅ, ମୁଁ ତୃଷିତ ଅଟେ।" ତହିଁରେ ସେ ଦୁଗ୍ଧ କୁମ୍ଭା ଫିଟାଇ ପାନ କରିବାକୁ ଦେଇ ତାହାକୁ ଘୋଡ଼ାଇ ରଖିଲା। ଏଉତ୍ତାରେ ସୀଷରା ତାହାକୁ କହିଲା, "ତୁମ୍ଭେ ତମ୍ବୁ ଦ୍ୱାରରେ ଛିଡ଼ା ହୋଇଥାଅ। ଯେବେ କେହି ଆସି ତୁମ୍ଭକୁ ପଚାରି କହେ, ଏଠାରେ କୌଣସି ମନୁଷ୍ୟ ଅଛି କି? ତେବେ ତୁମ୍ଭେ କହିବ, କେହି ନାହିଁ। ଅନନ୍ତର ହେବରର ଭାର୍ଯ୍ୟା ଯାଏଲ ତମ୍ବୁର ଗୋଟିଏ ମେଖ ଓ ହାତୁଡ଼ି ହାତରେ ନେଇ ଧୀରେ ଧୀରେ ତାହା ପାଖକୁ ଯାଇ ତାହାର କର୍ଣ୍ଣମୂଳରେ ସେଇ ମେଖ ମାରନ୍ତେ ତାହା ଫୁଟି ଭୂମିକି ଗଲା। କାରଣ ସେ ଘୋର ନିଦ୍ରାରେ ଥିଲା, ତେଣୁ ସେ ମୂର୍ଚ୍ଛିତ ହୋଇ ମଲା।
ଘୋର ନିଦ୍ରା। ସୀଷରା ନାମକ ସେନାପତି ଇସ୍ରାଏଲ ବିରୁଦ୍ଧରେ 9000 ଲୁହାର ରଥ ପ୍ରସ୍ତୁତ କଲେ ଆଉ ସେ ଇସ୍ରାଏଲକୁ ମାରିବା ପାଇଁ ଗୋଡ଼ାଇଲେ, କିନ୍ତୁ ପାରିଲେ ନାହିଁ। ପରିଶେଷରେ ପରମେଶ୍ୱର ଇସ୍ରାଏଲକୁ ଜୟ ପ୍ରଦାନ କଲେ। ଇସ୍ରାଏଲ ଜୟ ପାଇବାର ଦେଖି ସେନାପତି ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ି ଦୌଡ଼ି ପଳାଇଲେ ଆଉ ଦୂରରେ ଜଣଙ୍କର ତମ୍ବୁ ଆଡ଼କୁ ଯାଇ କହିଲେ, କାଳେ ବୋଧେ ଇଏ ମୋର ସୁରକ୍ଷା ଦେବ। କହିଲେ, ମତେ ତୃଷା ଲାଗୁଛି, ମତେ ଟିକେ ଜଳ ପିଆଅ। ସେ କୁମ୍ଫା ଫିଟାଇ କଣ ପିଆଇଲା? ଦୁଗ୍ଧ। ପାଣି ମାଗିଲେ କ୍ଷୀର ଦେଉଛି। ମାନେ ସେନାପତି ଭାବିଗଲା, ଇଏ ମତେ କେତେ ପ୍ରେମ କରୁଛି। ପାଣି ମାଗିଲେ ଦୁଗ୍ଧ ଦେଲା, ମାନେ ଇଏ ସ୍ତ୍ରୀ ଲୋକ ମତେ ସୁରକ୍ଷା ଦେବ। ଦୟାକରି ମତେ ତୁମ ଘରେ ଲୁଚାଅ, ଯେହେତୁ ଶତ୍ରୁ ମୋ ପଛରେ। ତାଙ୍କ ଘରକୁ ଗଲା, ସେ ତାକୁ କମ୍ବଳରେ ଗୁଡାଇ ଦେଲା, ଥଣ୍ଡା ଦିନ ବୋଧେ। ଆଉ ସେ ନିଶ୍ଚିନ୍ତ ହେଇ ଶୋଇପଡ଼ିଲେ। ଶୋଇପଡ଼ିବା ସମୟରେ ଏତେ ଘୋର ନିଦ୍ରା, ଏତିକି ବେଳକୁ ସ୍ତ୍ରୀ ବଡ ମେଖ ନେଲା। ମେଖ ବୋଲି କହିଲେ 2 ଇଞ୍ଚିଆ 4 ଇଞ୍ଚିଆ ମେଖ ନାହିଁ, ତାହା ଥିଲା ତମ୍ବୁର ମେଖ। ପୂର୍ବ କାଳରେ ତମ୍ବୁର ବଡ ବଡ ମେଖ ଥାଏ। ମେଖକୁ ମାଟିରେ ପୋତନ୍ତି ଆଉ ତମ୍ବୁର ଦଉଡ଼ିକୁ ବାନ୍ଧନ୍ତି। ପ୍ରାୟ 1.5 ଫୁଟ 2 ଫୁଟର ମେଖ ସ୍ତ୍ରୀ ଲୋକଟିଏ ନେଲା। ଯେହେତୁ ସେ ଇସ୍ରାଏଲର ଶତ୍ରୁ, ତାର କର୍ଣ୍ଣରେ ମେଖ ରଖି ହାତଡ଼ିରେ ଏତେ ଜୋରେ ମାରିଲା, ତାର ଏ କାନରେ ମେଖ ପଶି ସେ କାନରେ ବାହାରି ପଡ଼ିଲା। ନିଦ୍ରା ପ୍ରାଣ ବି ନେଇଯାଏ। ନିଦ୍ରା ଭଲ ବିଷୟ ନୁହଁ। ସେ ଶାରୀରିକ ନିଦ୍ରା ବି ଅନେକଙ୍କ ପାଇଁ କ୍ଷତିକାରକ ହେଇଛି। ଏହାପରେ ଯଦି ଆମେ ଦେଖିବା, ମୁଁ ଟିକେ ଆଜି ହିଣ୍ଟସ ଦେଉଛି। ବିଚାରକର୍ତ୍ତା ପୁସ୍ତକରେ ଆଉ ଜଣେ ବ୍ୟକ୍ତି ଶୋଇବା ଦ୍ୱାରା ସବୁ ଶକ୍ତି, ବରଦାନ, ବଳ, ଈଶ୍ୱରଙ୍କ ଦାନ ସବୁ ହରାଇ ବସିଲେ। ସେ ହେଉଛନ୍ତି ଯାହୁ ଜଣା ଅଛି, ବାହାର କରନ୍ତୁ ଯାତ୍ରା ପୁସ୍ତକ 16 ଅଧ୍ୟାୟର 19, ସରି, ବିଚାର।
ତେଣୁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା ଆଉ
ଦଲିଲା ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା।
ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ ସ୍ୱର କଲା।
ଦେଖୁଛ, ଆଜି କେତେ ଲୋକ କାର ଆଣ୍ଠୁରେ ନିଦରେ ଶୋଇ ପଡିଥିବେ। ଆଜ୍ଞା, ଆଣ୍ଠୁରେ ଗୋଟେ ନିଦ ହବ କି? କିନ୍ତୁ ଦଲିଲାର ଆଣ୍ଠୁରେ ଭୟଙ୍କର ନିଦ ଅଛି। ଏଇ ନିଦ୍ରା ନ ଆସୁ କାହାକୁ, ଯୋଉ ନିଦ୍ରା କି ସାମସନକୁ ଆସିଲା। ଈଶ୍ୱରଙ୍କ ଶକ୍ତିର ଏକ ସ୍ୱତନ୍ତ୍ର ବରଦାନ ପାଇଥିବା ବ୍ୟକ୍ତି।
ଯାହା ସମ୍ମୁଖରେ ନେଚର ବା ପ୍ରକୃତିର ସୃଷ୍ଟି ହାରି ଯାଉଥିଲା, ଯିଏ ସିଂହକୁ ବିଦୀର୍ଣ୍ଣ କଲା, ଯିଏ ବଡ ବଡ ହଜାରେ ହଜାରେ କିଲୋ ଓଜନର ଲୁହା ଅର୍ଗଳ ଉପାଡ଼ି ପକାଉଥିଲା, ଯିଏ ଶହ ଶହ ବିଲୁଆକୁ ହାତରେ ଦୌଡ଼ିକି ଧରୁଥିଲା, ଯିଏ ତୀକ୍ଷ୍ଣ ଗତିରେ ଦୌଡ଼େ, ଯାହାର ବଳର କଳ୍ପନା ନାହିଁ, ଯାହାଦ୍ୱାରା 20 ବର୍ଷ ଜୟ ମିଳୁଥିଲା, ଜଣେ ସ୍ତ୍ରୀ ଲୋକର ଆଣ୍ଠୁର ନିଦ ଦ୍ୱାରା ତାର ସବୁ ଶକ୍ତି ହରାଇଲା। ତାମାନେ ନିଦ୍ରା ବଡ ଭୟଙ୍କର। ଏଣୁ ପ୍ରଭୁ କହୁଛନ୍ତି, ନିଦ୍ରାରୁ ଜାଗ୍ରତ ହୁଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ନିଦ୍ରାର ମହଙ୍ଗା ଅବସ୍ଥା କେବଳ ଏଇମାନେ ହିଁ ବୁଝାଇ ପାରିବେ। ଅବ୍ରାହମ, ନୋହ, ସିସରା, ସାମସନ, ଯେହେତୁ ଏମାନେ ଶୋଇବା ଦ୍ୱାରା ମହା ମହା ମଙ୍ଗଳକୁ ଦେଖିଲେ। ଏଣୁ ମଣ୍ଡଳୀ ପାଇଁ ପରମେଶ୍ୱର ଚାହାନ୍ତି ଆମମାନେ ନିଦ୍ରାରୁ ଜାଗି ଉଠୁ। ସାମସନ ଶୋଇ ପଡ଼ିଲେ, ଦଲିଲା ଆଣ୍ଠୁରେ ଶୁଆଇଛି, ଆଉ ଡକେଇ ପଠେଇଲା, ଶତ୍ରୁମାନଙ୍କୁ ଡାକିଲା, ଆଉ ସେ ସେମାନଙ୍କୁ ଲାଞ୍ଚ ଦେଇଥିଲା। ଶତ୍ରୁମାନେ, ଅଧିପତିମାନେ ଦଲିଲାକୁ ଲାଞ୍ଚ ଦେଇଥିଲେ। ସେ ଲାଞ୍ଚ ପଇସା ସକାଶୁ ଆକୁ ବଡ଼ ପ୍ରେମରେ ଆଣ୍ଠୁରେ ଶୁଆଇଛି। ଆଉ ଦଲିଲା ଲୋକ ପଠାଇ ଶତ୍ରୁମାନଙ୍କୁ ଡକାଇ ତାର ମସ୍ତକକୁ କ୍ଷୁର କରାଇଦେଲା। ସେଦିନ ବୋଧେ ଆଉ ସାମସନଙ୍କ ଠାରେ ଈଶ୍ୱରୀୟ ସେଇ ଶକ୍ତି ଆସିଲା ନାହିଁ। ବଡ଼ ଭୟଙ୍କର ବିଷୟ। ଆଉ ଏକ ଜାଗାରେ ଦେଖନ୍ତୁ, ଜଣକୁ ନିଦ୍ରା ଆସିଲା, ସେ ପରମେଶ୍ୱରଙ୍କର ମିନିଷ୍ଟ୍ରି ଛାଡ଼ିକି ଦୌଡ଼ିଲେ। ସେ ହେଉଛନ୍ତି, ଟିକେ ପାଳିଆ ଧରନ୍ତୁ ଆଜ୍ଞା, କିଏ ସେ? ହେଉଛନ୍ତି ରେଭରେଣ୍ଡ ଏଲିୟ। ମିନିଷ୍ଟ୍ରି ରିଜାଇନ କରି ଡାଇରେକ୍ଟରକୁ ମଧ୍ୟ ଖବର ନ ଦେଇ ଛାଡ଼ି ପଳେଇଛନ୍ତି। ସଂସ୍ଥା ଛାଡ଼ି, ଅର୍ଗାନାଇଜେସନ ଛାଡ଼ି, ନିଜର ଶିଷ୍ୟମାନଙ୍କୁ ମଧ୍ୟ ଛାଡ଼ି ଦେଇ ପଳେଇଲେ। କାହିଁକି ଆଜ୍ଞା ନିଦ? ମରିବା ପାଇଁ ନିଦ। ଇଏ ହେଲେ ବାଇବଲର ମହାନ ଭାବବାଦୀ। ଗୋଟିଏ ଦିନରେ ଦୁଇ ଗୋଟିଏ ମହା ଚମତ୍କାର ବାଇବଲରେ କେହି କରିନାହାନ୍ତି। ଗୋଟିଏ ଦିନରେ ଗ୍ରାଣ୍ଡ ମିରାକଲ। କଣ କଣ ମିରାକଲ? ଗୋଟିଏ ଦିନରେ ସ୍ୱର୍ଗରୁ ଅଗ୍ନି ଆଣିଲେ, ଆଉ ସେଇଦିନ ସନ୍ଧ୍ୟାରେ ବର୍ଷା ଆଣିଲେ। 3.5 ବର୍ଷ ବର୍ଷା ନଥିଲା, କିନ୍ତୁ ସେଇଦିନ ବାଲ ଓ ଆସେରାର 850 ଗୁଣିଆକୁ, ଭଣ୍ଡ ଭାବବାଦୀ ମାନଙ୍କୁ ସେ ନଦୀ କୂଳକୁ ନେଇ ହାଣି ପକାଇଲେ, ବଧ କଲେ। 850 ବାଲ ଓ ଆସେରାର ଭବିଷ୍ୟତ ବକ୍ତା ମାନଙ୍କୁ ବଧ କରିବା ଦ୍ୱାରା ସେଇ ଭବିଷ୍ୟତ ବକ୍ତା ବା ଆମ ଲୋକାଲ ଭାଷାରେ ଗୁଣିଆ ବୋଲି ଯାହାକୁ କହୁ, ସେଇ ଗୁଣିଆ ମାନଙ୍କୁ ବଧ କରିବା ଦ୍ୱାରା ସେ ଗୁଣିଆ ମାନଙ୍କୁ ଜଣେ ରାଣୀ ପୋଷୁଥିଲେ ଦରମା ଦେଇକି। ସେ ରାଣୀ ସେ ଗୋଟେ ଗୁଣିଆର ଝିଅ, ଆଉ ଏଇ ଗୁଣିଆର ଝିଅକୁ ଆମର ଇସ୍ରାଏଲର ରାଜା ଆହାବ ବାହା ହେଇଥିଲେ। ମାନେ ଆହାବ ମଧ୍ୟ କମ ଲୋକ ନାହିଁ, ତାକୁ ଆଉ ଝିଅ ମିଳିଲା ନାହିଁ, ସେ ଗୋଟେ ଗୁଣିଆର ଝିଅକୁ ମନ ହେଲେ। ଆଉ ଗୁଣିଆର ଝିଅକୁ ବାହା ହେଲାରୁ ସେ ଝିଅ ଗୁଣିଆ ବିଦ୍ୟାରେ ପୁରା ଦେଶରେ ଗୁଣିଆ ମାନଙ୍କୁ ଆଣିକି ପୋଷିଲା। ସାରା ଇସ୍ରାଏଲ ଓଡ଼ିଶାର ଚାରି ଭାଗରୁ ଗୋଟିଏ ଭାଗ ହେବ, ଏତିକି ଜାଗାରେ 850 ଗୁଣିଆ ମାନେ ଅଛନ୍ତି। ମାନେ ଗାଁ ଗାଁରେ ଗୁଣିଆ ମାନେ ରହିଲେ। କାହାକୁ ଯଦି ଚାକିରିରେ ଶୁଭ ଦରକାର, ଗୁଣିଆ ପାଖକୁ ଯାଅ। କାହାକୁ ଯଦି ବେପାରରେ ଶୁଭ ଦରକାର, ଗୁଣିଆ ପାଖକୁ ଯାଅ। କାହାକୁ ଯଦି ଘରେ ଶାନ୍ତି ଦରକାର, ଗୁଣିଆ ପାଖକୁ ଯାଅ। କାହାକୁ ଯଦି କନ୍ୟା ପସନ୍ଦ ହେଇଛି, ସେ ମନା କରୁଛି, ଗୁଣିଆ ପାଖକୁ ଯାଅ। ଏଇ ସବୁ ଲିଷ୍ଟ ଗୁଡାକ ଇସାବେଲ ଗୁଣିଆ ମାନଙ୍କ ଦ୍ଵାରା ଇସ୍ରାଏଲ ସାମ୍ନାରେ ରଖିଲା। ଇସ୍ରାଏଲ ମାନଙ୍କୁ କହିଲେ, ତୁମେ ଗୁଣିଆ ଯଦି ପାଖକୁ ଆସିବ, ଶସ୍ତାରେ ଆଶୀର୍ବାଦ ପାଇବ। ଯଦି ତୁମେ ପରମେଶ୍ୱରଙ୍କ ପାଖକୁ ଯିବ, ସେ ପାପ କରିବା ଲୋକ ଆଶୀର୍ବାଦ ଦିଅନ୍ତି ନାହିଁ। କହୁ କହୁ ଇସ୍ରାଏଲ ମାନେ କହିଲେ, ସତ କଥା, ଆମେ ପବିତ୍ର ହେଇପାରିବା ନାହିଁ କି ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ନାହିଁ, ଆମକୁ ଏ ଗୁଣିଆ ଥିଲେ ଯଥେଷ୍ଟ ବୋଲି 50 ଟଙ୍କା ଧରି ମଇନି ଔଷଧ ପାଇଁ ଯାଉଥିଲେ, 100 ଟଙ୍କା ଧରି ବେପାର ଉନ୍ନତି ପାଇଁ ଯାଉଥିଲେ। ଜଣେ ଜଣେ ଚାରିଟା ପାଞ୍ଚଟା କନ୍ୟା, ଆଉ ତା ସହିତ ଦୁନିଆ ପ୍ରକାର ଡେଉଁରିଆ ସବୁ ପିନ୍ଧି ଇସ୍ରାଏଲ ମାନେ ଭ୍ରାନ୍ତ ହେଲେ। ଏଠାରେ ବି କେହି କେହି ଭକ୍ତମାନେ ଥିବେ, ଗୁଣିଆ ଭକ୍ତ, ଖ୍ରୀଷ୍ଟିଆନ ବି ଥିବେ, ଦରକାର ପଡ଼ିଲେ ଗୁଣିଆକୁ ମଧ୍ୟ ଡାକୁଥିବେ। କିନ୍ତୁ ଏଲିୟ ନିଜେ ଉଦ୍ୟୋଗୀ ହେଲେ। 850 ଗୁଣିଆ, ଏଲିୟ ଜଣେ ଲୋକ। ଏଲିୟଙ୍କ ସମୟରେ କାହିଁକି ସାରା ଦେଶରେ ଦୁର୍ଭିକ୍ଷ ପଡ଼ିଲା? ଦୁର୍ଭିକ୍ଷ ପଡ଼ିବାର ମୂଳ କାରଣ ଥିଲେ ଏଇ ଗୁଣିଆ ମାନେ। ଏଇ ଗୁଣିଆ ମାନେ ଇସ୍ରାଏଲୀୟ ମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ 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 ନେଇଗଲେ। କେବଳ ଭୌତିକ ଆଶୀର୍ବାଦ ଦେଖାଇ, କନ୍ୟାର ଲୋଭ ଦେଖାଇ, ଧନର ଲୋଭ ଦେଖାଇ, ବେପାର ଲୋଭ ଦେଖାଇ, ଘରର ଆଶୀର୍ବାଦ ଦେଖାଇ, ଡେଉରିଆ ପିନ୍ଧାଇ, ମୂର୍ତ୍ତି ପୂଜା କରାଇ ପରମେଶ୍ୱରଙ୍କ ଠାରୁ ଏମାନେ ଦୂରକୁ ନେଇଗଲେ। ଇସ୍ରାଏଲୀୟ ମାନେ ଆଉ ପରମେଶ୍ୱରଙ୍କୁ ଖୋଜିଲେ ନାହିଁ। ସମୁଦାୟ ଇସ୍ରାଏଲ ବାଲ ଆସେରାର ପୂଜା କଲେ। ଏତିକି ବେଳକୁ ଏଲିୟ ଜଣେ ଲୋକ ଅଛି ସେମାନଙ୍କର ବିରୁଦ୍ଧରେ କଥା କହିବା ପାଇଁ। ଏଲିୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କହିଲେ, ଯାଇକି କହିଦିଅ, ଆଗାମୀ କିଛି ବର୍ଷ ବର୍ଷା ପଡିବ ନାହିଁ। ଏଲିୟ କହିଲେ, ବର୍ଷା ହେବ ନାହିଁ। କାହାକୁ କହିଲେ? ରାଜାକୁ। ରାଜା କଣ ଭାବିଲା? ଦେଖିବାରୁ ବର୍ଷା ହଉଛି ନା ନାହିଁ, ଏ କହି ସିନା ଦେଲା। ରାଜା ବୋଲା, ଏବେ ତ ଖରା ସିଜନ, ଦେଖିବା ଗୋଟେ 2 ମାସ ଯାଅ। 2 ମାସ ଗଲା ଆଜ୍ଞା, ଗୋଟେ ଟୋପା ହେଲେ ପଡୁନାହିଁ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପାର ହେଲା, ଗୋଟେ ଟୋପା ନାହିଁ, କାକର ନାହିଁ। ସେତେବେଳେ ରାଜା କହିଲା, ଫୋନ ଲଗାଅ ଏଲିୟଙ୍କୁ, କାହିଁକି ଏ ଦାଢିଆ ବାଲା ଆସିକି ଏଲିୟ ଯୋଉ ଭାବବାଣୀ କହିଲା, ଇଏ ନିଶ୍ଚୟ ଇଏ ହିଁ ସବୁ ଗୋଳମାଳ କରିଛି, ବର୍ଷାକୁ ବନ୍ଦ କରିଛି। ମୁଁ ଏଲିୟଙ୍କୁ କହିବୁ, ଆହାବକୁ ଥିଲେ କହିଥାନ୍ତି, ଜଣେ ଏଲିୟ ବର୍ଷା ବନ୍ଦ କଲା, ତୁମର 850 କାହିଁକି ବର୍ଷା ଆଣି ପାରୁନାହାନ୍ତି? ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପରିଶେଷରେ ଦିନେ ଆହାବ ଭେଟ ହେଇଗଲେ ଏଲିୟଙ୍କୁ। ଆହାବ କହିଲେ, ହେ ଇସ୍ରାଏଲର ଦୁଃଖଦାୟକ। ଏଲିୟ ବି କହିବ ନାହିଁ, ମୁଁ ନାହିଁ, ତୁମେ ଦୁଃଖଦାୟକ। ଇଏ ବି ସାହସିକ। ସେତେବେଳେ ଏଲିୟ କହିଲେ, ଶୁଣ, ପରମେଶ୍ୱରଙ୍କ ପକ୍ଷରେ ମୁଁ ଜଣେ ଅଛି, ତୁମେ 850 ଗୁଣିଆ, ତୁମେ ସେପଟେ ହୁଅ, ମୁଁ ଏପଟେ। ଆଉ ଗୋଟିଏ ବେଦୀ ବନାଇବା, ବେଦୀରେ ପଶୁ ବୃଷ ଉତ୍ସବ କରିବା, ନିଆଁ ଲଗାଇବା ନାହିଁ। ତୁମେ ତୁମର ଦେବତାକୁ ଡାକ, ଯଦି ନିଆଁ ଲାଗିଗଲା, ମୁଁ କାଲିକି ଠାରୁ ମୁଁ ମଧ୍ୟ ବାଲର ଭକ୍ତ ହେଇଯିବି। ଏଥିପାଇଁ କି ତାଳି? ବାଲର ଭକ୍ତ ହେଲେ ତାଳି, ମୁଁ ବୁଝିପାରିଲି।
ଏଲିଆ ଚ୍ୟାଲେଞ୍ଜ କଲେ।
ସରି ନାହିଁ ତାପରେ। ତାପରେ ଏଲିୟ କହିଲେ, ଯଦି ତୁମେମାନେ ହାରିଯିବ, ତେବେ ଆଜି ଜଣା ପଡିଯିବ କି ଇସ୍ରାଏଲର ପରମେଶ୍ୱର ସତ୍ୟ ପରମେଶ୍ୱର। ବୋଲୁ ବୋଲୁ ବାଲର ଗୁଣିଆ ମାନେ ରେଡି ହୁଏ। କାହିଁକି ଏମାନେ ମଧ୍ୟ ଅଧା ରାତିରେ ନିଆଁ ଆଣବା ଗୁଣିଆ ସାଧନ କରନ୍ତି। ଆପଣଙ୍କ ଅଞ୍ଚଳରେ ସେମିତି ଗୁଣିଆକୁ ଦେଖିଥିବେ, ନିଆଁ ଆଣିବେ, ନିଆଁ ଫିଙ୍ଗିବେ, ନିଆଁରେ ଚାଲିବେ। ଏମାନେ ଦୁଇ ନମ୍ବରିଆ ଯାକ। ପରିଶେଷରେ ଆଜ୍ଞା ସକାଳରୁ 850 ଗୁଣିଆ ତାଙ୍କର ମନ୍ତ୍ର ଜପିଲେ। କାହିଁକି ଆଜ୍ଞା? ଗୋଟେ ନିଆଁ ହେଲେ ଗୋଟେ ଖଣ୍ଡେ ଆସିବ। ଏଲିୟ କହିଲା, ଦେଖ ଟିକେ ଭଲରେ ପାଟି କରି ଡାକ, କାଳେ ଶୋଇ ପଡିଥିବ ତୁମର ଦେବତା। ବୋଲୁ ବୋଲୁ ଏମାନେ ନାଚିଲେ। ଏଲିୟ କହିଲା, କାଳେ କୁଆଡେ ବୁଲିବାକୁ ଯାଇଥିବ, ଟିକେ ଜୋରେ ଡାକ, କାଳେ ସେ ଶୁଣି ପାରୁନଥିବ। ବୋଲୁ ବୋଲୁ ଏମାନେ ଦେହ କାଟିଲେ, ରକ୍ତ ହେଲେ ଆମର ଦେବତା ଆସିବ। କାହିଁକି ଆସିବ ଆଜ୍ଞା? ସଦାପ୍ରଭୁ ପରମେଶ୍ୱର ଭୟଙ୍କର ଅଗ୍ନି ଥିଲା ବେଳେ କୋଉ ଦେବତା ଆସିବ?
ସନ୍ଧ୍ୟା ହେଇଗଲା ପରେ ଏଲିୟ କହିଲା, ହଉ, ଏବେ ତୁମେ ଟିକେ ଶାନ୍ତ ହେଇଯାଅ, ପୋଛାପୋଛି ହୁଅ, ରକ୍ତ ହେଇଯାଇଛି, ଟିକେ ଫିନାଇଲ ନହେଲେ ଟିକେ ଏସିଡ ନହେଲେ କଣ ହେଲେ ଟିକେ ଫାଷ୍ଟ ଏଡ ଲଗେଇ ହୁଅ। ଫିନାଇଲ ତ ଲଗାନ୍ତି ନାହିଁ, ଡିଟଲ କଣ ହେଲେ ଟିକେ ଲଗା ଲଗି ହୁଅ ବୋଲି କହିଛି। କହିଲା ପରେ ଏବେ ମୋର ପାଳି ବୋଲୁ ବୋଲୁ ଏଲିୟ କହିଲେ, ଆଚ୍ଛା ଶୁଣ, ତୁମେ 850 ଠିଆ ହୁଅ, ମୁଁ ଏକଲା, କିନ୍ତୁ ତୁମେ କହିବ କାଳେ ଭିତରେ ନିଆଁ ରଖିଥିଲା, ତେଣୁକରି ପଥର ସଜାଇଲା ପରେ ପାଣି ପକେଇ ଦିଅ, କଞ୍ଚା ହେଇଯାଉ, ନିଆଁ ଫିଆ ଥିଲେ ସବୁ ଲିଭିଯାଉ ବୋଲି ପାଣି ପକେଇଦେଲେ। ପାଣି ପକେଇଲା ପରେ ଆହୁରି ପାଣି ପକଇଲେ, ଆହୁରି ପାଣି ପକେଇଲେ। ଆଜ୍ଞା, ଚାରିପଟ ଗାତ ଖୋଳିଦେଲେ, ପାଣି ଜମିଗଲା। ଏଲିୟ କାହିଁକି ପାଣି ପକେଇଲା କହିବି। ଏକ ତ ଗୁଣିଆ ମାନେ କହି ଭିତରେ ଆଗରୁ ନିଆଁ ରଖିଥିଲା ବୋଲି କହିବେ। ଦୁଇ, ମତେ ଏଥିରୁ ଲାଗୁଛି ଏଲିୟ ମଧ୍ୟ ଆମର ଜାତିର ଲୋକ ହେଇଥିବ, କାହିଁକି ତାର ବୁଦ୍ଧି ଟିକେ ଏକ୍ସଟ୍ରା ବୁଲୁଛି, ସିଧା ବୁଲୁ ନାହିଁ। ପାଣି ପୋକ ବୋଲୁଛି। ଏ ବାହାରର ଗୁଣିଆ ମାନେ କେମିତି ହେଲେ ଟିକେ ଶୁଖିଲା ଶୁଖିଲା ମାଂସରେ ନିଆଁ ଲାଗିଯିବ ବୋଲି ଭାବିଲା ବେଳକୁ ଇଏ କହୁଛି ପାଣି ପୋକ। ସେଇଠି ପାଣି ପୁରା ପକେଇଲା ପରେ ଚାରିପଟ ପାଣି ବନ୍ଧ ଜମିଲା ପରେ ଜମିଗଲା। ଏଲିୟ କହୁଛି, ଶୁଖିଲା ମାଂସରେ ନିଆଁ ଲଗେଇଲେ ବଡ କଥା ନାହିଁ, ପାଣିରେ ପୁରା ବୁଡିଥିବା କଞ୍ଚା ମାଂସରେ ପରମେଶ୍ୱର ନିଆଁ ଲଗେଇବେ। ଏତିକି ହେଲା ପରେ ସେ ଗୋଟିଏ ଛୋଟ ପ୍ରାର୍ଥନା କଲା, ପ୍ରଭୁ, ମୁଁ ଯେ ତୁମର ସେବକ, ଏହା ଆଜି ଏଠାରେ ଜଣାଯାଉ। ଏହି ପ୍ରାର୍ଥନା କରୁ କରୁ ହଠାତ୍ ସ୍ୱର୍ଗରୁ ନିଆଁ ଆସିଲା, ସେ ବଳିକୁ ଭସ୍ମ କଲା, ପଥରକୁ ଭସ୍ମ କଲା, ନିଆଁ ପୁରା ପାଣିକୁ ଚାଟି ପକାଇଲା।
Praise the Lord.
ମୁଁ କେବେ ହେଲେ ଶୁଣି ନାହିଁ ପଥରକୁ ମଧ୍ୟ ନିଆଁ ଭସ୍ମ କରିବ ବୋଲି। ଏତିକି ବୋଲୁ ବୋଲୁ ଆଜ୍ଞା, ଏ ବାଲର ଗୁଣିଆ ମାନେ କଣ କଲେ? ଟିକେ ଚାଲାକି ହେଲେ, ମୁଣ୍ଡିଆ ମାରି ପଡ଼ିଗଲେ ସମସ୍ତେ। କହିଲେ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ଏମିତି କହିଲା ପରେ କଣ କହୁଛନ୍ତି? ସଦାପ୍ରଭୁ ହିଁ ଈଶ୍ୱର, ସଦାପ୍ରଭୁ ହିଁ ଈଶ୍ୱର, ସଦାପ୍ରଭୁ ହିଁ ଈଶ୍ୱର। ଏଲିୟ କହିଲା, ଏବେ ଡେଟ୍ ଏକ୍ସପାୟାର ହେଇଗଲା, ଏବେ ତୁମେ ସଦାପ୍ରଭୁ ଈଶ୍ୱର ଈଶ୍ୱର ବୋଇଲେ ହେବ ନାହିଁ। ଏ ଇସ୍ରାଏଲୀୟ ମାନେ, ଧରରେ, ଜଣକୁ ହେଲେ ଯିବାକୁ ଦିଅ ନାହିଁ। ବୋଲୁ ବୋଲୁ ଇସ୍ରାଏଲୀୟ ମାନେ ଆଗେ ଗୁଣିଆ ମାନଙ୍କର ହାତ ଗୋଡ ଧରିଲେ। କାହିଁକି 850 ଗୁଣିଆ ଖାଇ ଖାଇ ଷଣ୍ଢ ମାନଙ୍କର ପରି ହେଇଛନ୍ତି। କିଏ ପୋଷିଛି ସେମାନଙ୍କୁ? ରାଣୀ ପୋଷିଛି। ରାଜାଙ୍କ ଭଣ୍ଡାରରୁ ଖାଉଛନ୍ତି ମାନେ ଜଣେ ଜଣେ ଗୋଟେ ଗୋଟେ ଷଣ୍ଢ ପରି ଏକା ଥିବେ। ଏମାନଙ୍କୁ ଧର, ଜଣକୁ ହେଲେ ଯିବାକୁ ଦିଅ ନାହିଁ। ଏମାନେ କହୁଛନ୍ତି, ନାହିଁ, ସଦାପ୍ରଭୁ ହିଁ ଈଶ୍ୱର। ନାହିଁ, ଏବେ କହିଲେ ହେବ ନାହିଁ, ଏମାନଙ୍କୁ ଟାଣି ଟାଣି ନିଅ ନଦୀ ପାଖକୁ। ହେଲେ ମାନେ କହିଲେ, ଆଜ୍ଞା, ଏଠି ଏଗ୍ରିମେଣ୍ଟ ହେଇଥିଲା, ନଦୀକୁ ଯିବା କଥା କୁହା ନାହିଁ। ସେଟା ସବୁବେଳେ କୁହାଯିବ ନାହିଁ। ନଦୀକୁ ଯାଉ ଯାଉ ଆଜ୍ଞା ଲୁଚେଇଥିଲା ଗୋଟେ ଖଣ୍ଡା କାଢିଲା। ବୋଲା, ଏ ଖଣ୍ଡା କଥା କୁହା ହେଇନାହିଁ, ଏଇଟା କୁହାଯିବ ନାହିଁ। ରାଜା ଆହାବ ଠିଆ ହେଇଛି। ରାଜା ଆହାବ ସାମ୍ନାରେ ଆରେ ଜଣେ ଗୁଣିଆ ଏଠି ରଖ। ଆଜ୍ଞା, ସେ ଗୁଣିଆ କେବେ ହେଲେ କହିବ କି ମତେ ହାଣ ବୋଲି? ଏମିତି ଭାବରେ ଧରିଲେ, ଜଣେ ହାତ ଧରିଲା, ଜଣେ ଗୋଡ ଧରିଲା, ଜଣେ ଆଉ ଗୋଟେ ହାତ ଧରିଲା। ଗୋଟିଏ ମାଡରେ ଏଲିୟ ହାଣିଲେ ଗୋଟେ ଗୁଣିଆକୁ। ହାଣୁ ହାଣୁ 849 ଗୁଣିଆର କଣ ଅବସ୍ଥା ହେଇଥିବ? ଯୋଉ ବ୍ୟାକୁଳ ଭାବରେ ପଳେଇବା ପାଇଁ ବାହାରିଲା ବେଳକୁ ଏଲିୟ କହିଲା, ଜଣକୁ ହେଲେ ଛାଡ଼ିବ ନାହିଁ, ଆଜି ସମସ୍ତଙ୍କୁ ସଫା କରିବି। ହାଲେଲୁୟା। ଗୋଟିଏ ଗୋଟିଏ କରି ଆଜ୍ଞା 800 ଗୁଣିଆକୁ। ଆଜ୍ଞା, ଆମର ଭେଣ୍ଡିଆ ମାନେ ହେଲେ ଗୋଟେ କୁକୁଡ଼ା କାଟ ବୋଲେ ଅଧଘଣ୍ଟା ଯାଏ ଉଠା ବସା ହେଇଯାଏ, କିନ୍ତୁ ଏଲିୟ 850 ଗୁଣିଆକୁ ହାଣିଥିଲା। ଏଟା କେମିତି ହେଇଥିବ? କେତେ ଲୋକ ଯେ ଆମର ମା ମାନେ, ଭଉଣୀ ମାନେ ପିଆଜ କାଟିବାକୁ ଯେ ହାତ ଗୋଡ଼ କାଟି ପକା। ଗୁଣିଆର 850 ଜଣଙ୍କୁ ଗୋଟିଏ ଖଣ୍ଡାରେ ହାଣିଲା। ତାହା ମନୁଷ୍ୟର ବଳ ନାହିଁ ଆଜ୍ଞା, ଈଶ୍ୱରଙ୍କ ଆତ୍ମାଙ୍କ ଶକ୍ତି। ଶୟତାନର ବିରୁଦ୍ଧରେ ଯୁଦ୍ଧ ଥିଲା।
Praise the Lord.
Hallelujah.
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 ଆଜି ମଧ୍ୟ ଯଦି ଶୟତାନ ବିରୁଦ୍ଧରେ ଯଦି କେହି ଯୁଦ୍ଧ କରିବା ପାଇଁ ଚାହିଁବେ, ସେମାନେ ଈଶ୍ୱରଙ୍କ ଶକ୍ତିରେ ପୂର୍ଣ୍ଣ ନ ହେଲେ ଯୁଦ୍ଧ କରିପାରିବେ ନାହିଁ। 850 ଗୁଣିଆକୁ ସେଦିନ ଶେଷ କଲା ବେଳକୁ ସେ ଜାଗାରେ ଆହାବ ରାଜା ଥରି ଥରିକି ଠିଆ ହେଇଛି। କାହିଁକି? ଏ ଗୁଣିଆ ମାନଙ୍କର ସ୍ପନ୍ସର ତାର ସ୍ତ୍ରୀ, ତାର ଗୁଣ୍ଡିଆ ଧକ ଧକ ହଉଥିବ। କାହିଁକି? କାଳେ ଖଣ୍ଡା ମୋର ଆଡ଼କୁ ମଧ୍ୟ।
କାହିଁକି ଏବେ ଭୋଟରେ ବେଶୀ ଭୋଟ ପାଇଛି ଏଲିୟ। ଏବେ ଆଉ କିଏ କିଏ କାହାକୁ ଚିହ୍ନୁନାହାନ୍ତି, ଖାଲି ଯୁଆଡେ ଗଲେ ଏଲିୟର ନା। କାହିଁକି ନିଆଁ ହାଣିଛି, ଗୁଣିଆକୁ ମାରିଛି। ସେତିକି ବେଳକୁ ହଠାତ୍ ଏଲିୟ ବୁଲି ପଡିଲା ଆହାବ ଆଡକୁ, କହିଲା ଜଲ୍ଦି ପଳା ବୋଇଲା। ବୁଲୁ ବୁଲୁ ସିଏ ଆଉ ରହିନାହିଁ। ବୋଲେ କାହିଁକି ଜଲ୍ଦି ଯାଅ, 3.5 ବର୍ଷ ଯାଏ ଯୋଉ ବର୍ଷା ହେଇନଥିଲା, ଏ ଗୁଣିଆ ମାନଙ୍କ ସକାଶେ ହେଉନଥିଲା, ଏମାନେ ମରିଗଲେ, ଏବେ ବର୍ଷା ଆସିବ। ମୁଁ ମେଘ ଗର୍ଜନର ଶବ୍ଦ ଶୁଣୁଛି, ତୁମେ ଯେବେ 3 ଦିନ ଯିବ, ଜଲ୍ଦି ପଳା।
ମହାବୃଷ୍ଟି ହେଲା।
ବୋଲ ଯୀଶୁ ମସିହ କି ଆଉ ଆହାବ ସେଠି ଅଛି କି ଆଜ୍ଞା?
ଜୟ।
ସେକେଣ୍ଡରେ ରଥରେ ବସିଲା, ସେ ଦେଖିଲା ବର୍ଷା କିଛି ନାହିଁ, ମେଘ କିଛି ନାହିଁ। ଏଲିୟ ବୋଲୁଛି ମେଘ ହେଲା ବୋଲି। ବାବୁ ଆଉ ରହୁନା, ସେ ଖଣ୍ଡା ଦେଖିଲେ ଡର ଲାଗୁଛି, ଚାଲ ବୋଲିକି ଏମାନେ ରଥରେ ପଡ଼ିକି ଚଢ଼ିକି ଭାଗିସ୍। ଏଲିୟ ଦେଖିଲା ବର୍ଷା ନାହିଁ। ଆସିଷ୍ଟାଣ୍ଟକୁ କହିଲା ଚାଲ ପ୍ରାର୍ଥନା କରିବା। କର୍ମିଲ ପର୍ବତରେ ଚଢ଼ିଗଲେ, ଆଣ୍ଠୁ ଭାଙ୍ଗିଲେ, କହିଲେ କଣ ବର୍ଷା ଆସୁଛି କି? ନାହିଁ ଆଜ୍ଞା, ଗୋଟେ ଟୋପା ମଧ୍ୟ ନାହିଁ। ଆପଣ ଭାବବାଣୀ କେମିତି ଭାବବାଣୀ କହିଲେ? ବୋଲେ ଆହୁରି ଆଣ୍ଠେଇଲା, କଣ ଆସୁଛି କିରେ ଦେଖେ। ନାଇଁ ଆଜ୍ଞା, କିଛି ନାହିଁ ଆଜ୍ଞା, ଆପଣଙ୍କର ଭାବବାଣୀ ଭୁଲ ହେଲା ପରି ଅଛି। ଆଉ ଥରେ ଆଣ୍ଠୁ ଭାଙ୍ଗିଲା, ଆଉ ଥରେ ଆଣ୍ଠୁ ଭାଙ୍ଗିଲା, 7 ଥର ଆଣ୍ଠୁ ଭାଙ୍ଗିଲା ବେଳକୁ ଏଲିୟ କହିଲା କଣ ହେଉଛି କି ଦେଖେ।
45, 45।
ଆଜ୍ଞା, ଗୋଟେ ଛୋଟ ମେଘ ଗୋଟେ ହାତେ ପରି ଆସିଲା, ଦେଖୁଥା ସେ ହାତ ବଢିଯିବ, 3.5 ବର୍ଷର ବୃଷ୍ଟିର ଅଭାବକୁ ସେ ଦୂର କରିବ। ବୋଲୁ ବୋଲୁ ହଠାତ୍ କଳା ମେଘ ଘୋରିଗଲା, ସମୁଦାୟ ଇସ୍ରାଏଲ ଦେଶରେ 3.5 ବର୍ଷର ଦୁର୍ଭିକ୍ଷ ଦୂର କରି ବୃଷ୍ଟି ଆସିଗଲା।
ହାଲେଲୁୟା।
ଆଚ୍ଛା, ଗୋଟିଏ ଦିନରେ ତିନିଟା ମହାନ ଚମତ୍କାର। ଏକ ଅଗ୍ନି ଆଣିଲେ, ଦୁଇ ଗୁଣିଆମାନଙ୍କୁ ମାରିଦେଲେ, ତିନି ଏମିତି କେହି ନାହାନ୍ତି। କି ଖୁସି ହେଇଥିବ ଆଜ୍ଞା ଫେରିଲା ବେଳକୁ ସେଦିନ ଏଲିୟ। ଆମର ଲୋକ ସେଟା ଭଲ ହେଲେ ନାହିଁ ଆଜ୍ଞା, ନହେଲେ କେତେ ଫୁଟାଣି ହେଇଥାନ୍ତେ ଏମାନେ, ଆଉ ଶଗଡ଼ ଟାଣି ନଥାନ୍ତା। ଏଲିୟ କି ଖୁସିରେ ଆସିଥିବେ। ଏଲିୟ ଘରକୁ ଆସିଲେ କଣ ଦେଖାଯାଉଥିବ? ଅଗ୍ନି ଦେଖାଯାଉଛି ଆଉ ବର୍ଷା ଦେଖାଯାଉଛି। ହାଲେଲୁୟା। ପ୍ରଭୁଙ୍କ ଦାସମାନେ ଯୋଉମାନେ ମିନିଷ୍ଟ୍ରିରେ ଅଛନ୍ତି, ଯୋଉ ଦିନ ଯୋଉ ମିରାକଲ ଦେଖିଥିବେ ସେ ରାତି ଯାକ ସେଇଟା ହିଁ ଆଖି ଯାଉଥିବ। ନିଆଁ ଦେଖାଯାଉଛି, ବାଲ ଗୁଣିଆ ମାନଙ୍କର ମୁଣ୍ଡ କଟିବାଟା ଦେଖାଯାଉଛି, ବର୍ଷା ପଡିବା ଦେଖାଯାଉଛି। ଏଲିୟ ସେ ରାତିକୁ ଭୁଲି ପାରିବେ ନାହିଁ। ସକାଳ ପାହୁ ପାହୁ ଇଆଡେ ଏଲିୟ ବି ରାତି ସାରା ଖୁସିରେ ଶୋଇନାହିଁ, ସିଆଡେ ବାଲର ଗୁଣିଆର ସ୍ପନ୍ସରର କିଏ?
ଇସାବେଲ।
ଇସବେଲ ରାଣୀ, ସେ ମଧ୍ୟ ଶୋଇନାହିଁ। କାହିଁକି? ତାର ବେପାର ବୁଡ଼ିଗଲା। ସକାଳ ହଉ ହଉ ରାଣୀ ଖବର ପଠେଇଲା, କଣ ବୋଲି ଟିକେ ପଢନ୍ତୁ 19:2।
ତହିଁରେ ଇସାବେଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣକର ପ୍ରାଣ ତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ।
ବାପରେ, ଇଏ ବି କମ ନାହିଁ। ଇସବେଲ ସାଙ୍ଗେ ସାଙ୍ଗେ ଚିଠି ପଠାଇଲା, ଶୁଣ ରେଭରେଣ୍ଡ ଏଲିୟ, ମୋ ଗୁଣିଆ ମାନଙ୍କୁ ଯେମିତି ହାଣିଲ, ଆସନ୍ତା କାଲିକି ଏତିକି ବେଳକୁ, ବୋଲେ କେତେ ଘଣ୍ଟା? 24 ଘଣ୍ଟା ଟାଇମ ଭିତରେ ତମେ ଯେମିତି ମୋର ଗୁଣିଆ ମାନଙ୍କୁ ହାଣିଲ, ମୁଁ ତୁମକୁ ସେମିତି ହାଣିବି। ମାନେ କେତେ ଘଣ୍ଟାର ଟାଇମ ଦେଲା ଇଏ? ତା ମାନେ ଆଜିକାଲି ଦୁନିଆରେ ଯୋଉ ଟାଇମ ଦେଇକି କ୍ରାଇମ କରୁଛନ୍ତି, ଏଇଟା ବାଇବଲରୁ ଶିଖିଛନ୍ତି, ଇସବେଲ ଠାରୁ। ଆଜ୍ଞା, ସେ କହିଲା ଆସନ୍ତା କାଲି ଏତିକି ବେଳକୁ ମୁଁ ତୁମକୁ ହାଣିବି। ମତେ କୁହନ୍ତୁ, ଏଲିୟକୁ ଡରବା କଥା କି? 850କୁ ହାଣିଛି, କିନ୍ତୁ ଏଲିୟ ସ୍ଥିର କଥାରେ ଡରିଗଲା।
3।
ଏଲିୟ ଏତେ ନିରାଶ ହେଇଗଲା, ଗତକାଲି ଅଗ୍ନି ଆଣିବା ଲୋକ, ବର୍ଷା ଆଣିବା ଲୋକ, ଭଣ୍ଡମାନଙ୍କୁ ହାଣିବା ଲୋକ ଆଜି ନିରାଶ ହେଇଗଲା ଗୋଟିଏ ସ୍ତ୍ରୀର ଧମକିରେ। ସାଙ୍ଗେ ସାଙ୍ଗେ କହିଲା, ନା, ମୁଁ ଆଉ ମିନିଷ୍ଟ୍ରି କରିବି ନାହିଁ। ଏତେ ନିରାଶ, ଏତେ ନିରାଶ। ମୁଁ ଆପଣଙ୍କୁ କହିବି, ଯୋଉ ଭାଇ ଭଉଣୀ ମାନେ ସେବା କରୁଛନ୍ତି, ଯଦି ଆଜି ଭଲ କାମ ହେଇଛି, କାଲିକି ଆମର ନିରାଶାର ପରୀକ୍ଷା ଆସିବ।
ଆଉ ସେଇ ପରୀକ୍ଷାରେ ଜୟ ପାଇବାକୁ ପଡିବ। ଡିପ୍ରେସନ, ଡିସ୍କରେଜମେଣ୍ଟ, ନିରାଶ। ବହୁତ ଭଲ ମିନିଷ୍ଟ୍ରି ହେଇକି ଫେରିଲା ବେଳକୁ ଗୋଟେ ନିରାଶର ଖବର ଆସୁଛି ନା ନାହିଁ? ଭଲ କାମ ହେଇଥିବ ଗୋଟେ ଜାଗାରେ, ଫେରିଲା ବେଳକୁ ଫୋନରେ ଆସିବ ଗୋଟେ ନିରାଶର ଖବର, ଗୋଟେ ମେସେଜ ପଳେଇ ଆସିବ। ଆଜିକାଲି ତ ଶୈତାନ ବଡ ଟେକ୍ନୋଲୋଜିକାଲି ଅପଡେଟ ହେଇଗଲା। ସେ ହ୍ୱାଟ୍ସଆପ ବି ବ୍ୟବହାର କରୁଛି, ଫେସବୁକ୍ ବି ବ୍ୟବହାର କରୁଛି, ଦୁନିଆ ସିଷ୍ଟମ ବ୍ୟବହାର କରୁଛି। ଆପଣଙ୍କୁ ନିରାଶ କରିବା ପାଇଁ ସେ କୁଆଡୁ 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 ଖବର ପଠେଇବ। ମନେ ରଖନ୍ତୁ, ଏଲିୟ ନିରାଶ ହେଇଗଲେ। ଏଲିୟ କହିଲେ କଣ ବୋଲି କହୁଛନ୍ତି, ପଢନ୍ତୁ ତଳକୁ ଟିକେ।
3 ପଦ ପଢ।
ତହୁଁ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ଶେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ। ମାତ୍ର ସେ
ଆପେ।
ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ।
କଣ କହୁଛନ୍ତି ଆଜ୍ଞା? 3ରେ ତାଙ୍କର ଗୋଟିଏ ଆସିଷ୍ଟାଣ୍ଟ ଥିଲା, ତାକୁ କହିଲେ, ବାବୁରେ ଶୁଣେ, ତୁଇ ଅଲଗା ସଂସ୍ଥାରେ ଜଏନ ହେଇଯା, ତୁ ଆହୁରି ମୋର ପାଖରେ ରହନା, ମୋ ନିଜର ଅବସ୍ଥା ଠିକ ନାହିଁ, ମୁଇଁ ମରବା ଉପରେ ଅଛି, ସେ ରାଣୀ ଆସି ମତେ ହାଣି ପକେଇବା ଆଗରୁ ମୁଇଁ ନିଜେ ମରିଗଲେ ଭଲ। ଦେଖୁଛୁ ଆଜ୍ଞା ରିଭାଇଭାଲ, ଗୋଟେ ଦିନରେ 3ଟା ମିରାକେଲ, ଆର ଦିନ ସକାଳରେ ନିରାଶ। ଆଜି ଆମେ ବରଦାନ ପାଇବା, ଆଜି ଆମେ ଷ୍ଟେଜରେ ସାଉଟିଂ କରିବା, ଆଜି ଆମେ ପ୍ରିଚିଂ କରିବା, ଏଥିରୁ ଆମର ପାରଦର୍ଶିତା ପ୍ରମାଣିତ ହୁଏ ନାହିଁ। ତାପରେ ଯୋଉ ପରୀକ୍ଷା ଆସିବ, ସେତିକି ବେଳକୁ ଯୋଉମାନେ ଦୃଢ ହେଇକି ରହିବେ, ସେଥିରୁ ପ୍ରମାଣିତ ହେବ କି ଏମାନେ କେତେ ବଳ। ସେଇ ସମୟକୁ ଦୃଷ୍ଟି ଆଗରେ ରଖିବା ଦରକାର। ଏଲିୟ ଭାଙ୍ଗି ପଡ଼ିଲେ, ନିରାଶ ହେଇଗଲେ, ପ୍ରତିକୂଳ ପରିସ୍ଥିତିକୁ ଦେଖି ନିରାଶ ହେଇକି ତାର ଶିଷ୍ୟକୁ କହିଲେ, ତୁ ଅଲଗା ଆଡେ ପଳା, ମୁଁ ଅଲଗା ଆଡେ ଯାଉଛି। ସେ ଶିଷ୍ୟ ମଧ୍ୟ କଣ ଭାବିଥିବ, ମୁଁ କେମିତି ସଂସ୍ଥାରେ ଜଏନ୍ ହେଲି ଯେ ଖାଇଲେ ଗୋଡେଇବାକୁ ନାହିଁ, ପଣ ତ ଏଠି ଛୋଟ। ପରିଶେଷରେ ଆଜ୍ଞା ଏଲିୟ ସିଏ ଅଲଗା ଗୋଟେ ବଣକୁ ପଳେଇଲେ। ଦିନକର ବାଟ ବୋଲେ କେତେ ଘଣ୍ଟା ହେଇଥିବ?
24 ଘଣ୍ଟା।
12 ଘଣ୍ଟା ଦୌଡ଼ିଛନ୍ତି ଆଜ୍ଞା, ରନିଂ ରେସ୍ ମାରାଥନ ଦୌଡ଼ିଲା ପରେ ଏମିତି ଦୌଡ଼ିଲେ, ଦୌଡ଼ି କରି ଗୋଟେ ଗଛ ମୂଳକୁ ଗଲେ, ଆଉ କଣ ବୋଲି ପ୍ରାର୍ଥନା କରୁଛନ୍ତି ବଡ ବାବୁ?
ଆପଣା ମୃତ ପ୍ରାର୍ଥନା କରି କହିଲେ।
ଆପଣା ମୃତ ପ୍ରାର୍ଥନା।
ମୃତ ପ୍ରାର୍ଥନା। ମୃତ୍ୟୁ ପ୍ରାର୍ଥନା।
ହଁ।
ଯଥେଷ୍ଟ ହେଲାଣି।
କଣ ହେଲାଣି?
ଯଥେଷ୍ଟ ହେଲାଣି।
ଦେଖ, ଗୋଟେ ସ୍ତ୍ରୀ ଲୋକ ଡରେଇ ଦେଲାରୁ ମିନିଷ୍ଟ୍ରି କଣ ହେଲା ବୋଲୁଛି?
ଯଥେଷ୍ଟ।
ବେଶୀ ହେଲା ପ୍ରଭୁ, ଆଉ କେତେ କରିବି? ଦେଖୁଛ କି ଏବେ ତାର ଭାଷା ଡରିଗଲି ବୋଲି କହୁଛି କି? ଏଇଟା ଆମର ପାଷ୍ଟର ମାନଙ୍କର ପଲିଟିକ୍ସ। ମିନିଷ୍ଟ୍ରିରେ ଡର ଆସିଗଲେ ଏବେ ପ୍ରଭୁ ମୁଇଁ ଡରିଗଲି ବୋଲି ସରେଣ୍ଡର ହଉନାହିଁ। କଣ ବୋଲି କହୁଛି? ବହୁତ ପ୍ରଚାର କଲି ପ୍ରଭୁ, ପ୍ରଭୁଙ୍କୁ ତୁମେ ସୁଧରେଇବ କି? ପ୍ରଭୁଙ୍କୁ ଫୁସଲେଇବା ପାଇଁ ଯାଉଛି ଆଜ୍ଞା, ଏଡ଼େ ବାୟା ଲୋକ। ପ୍ରଭୁ ଯଥେଷ୍ଟ ହେଲାଣି, ପ୍ରଭୁଙ୍କୁ ଜଣା ନାହିଁ ଇଏ କହୁଛି।
ପଢ।
ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷ ମାନଙ୍କ ଠାରୁ ଭଲ ନୁହେଁ। ତହୁଁ ସେ ରତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ।
ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋର ପ୍ରାଣ ନିଅ ବୋଇଲେ, ହେଲେ ପ୍ରଭୁକୁ କହିଲେ, ପ୍ରଭୁ ତୁମେ ପ୍ରାଣ କେମିତି ନେବ? ମୁଇଁ ଶୋଇଲେ ଏକା ନେବନି କି ବୋଲିକି ପ୍ରଭୁଙ୍କୁ ଇଏ ପ୍ରାଣ ନେବା ପାଇଁ ହେଲ୍ପ କରିବାକୁ ଗୋଟେ ଗଛ ମୂଳରେ ଯାଇ ଶୋଇପଡ଼ିଲେ। ବାহ, କେଡ଼େ ସୁନ୍ଦର ଭାବବାଦୀ! ପ୍ରଭୁଙ୍କୁ ହେଲ୍ପ କରୁଛନ୍ତି ପ୍ରାଣ ନେବାକୁ, ଆଉ ଗୋଟେ ଗଛ ମୂଳରେ ଶୋଇପଡ଼ିଲେ। ହେଲେ ଶୋଇଲେ ସିନା ପ୍ରଭୁ ପ୍ରାଣ ନେବେ, ଏବେ ନେବେ ପରା ତେବେ ନେବେ ପରା ବୋଲି 12 ଘଣ୍ଟା ଦୌଡ଼ିଛି, ଥକିଛି, ଭୋକର ମାଡ଼କୁ ଶୋଇପଡ଼ିଲା। କାହିଁକି ଆଜ୍ଞା ମୃତ୍ୟୁ ଆସିବ? ଗୋଟେ ଘଣ୍ଟାଟି ପରେ ପ୍ରଭୁ ଦୂତକୁ ପଠେଇଲେ, ଯା ବାବୁ ଗୋଟେ ଇଞ୍ଜେକ୍ସନ ଦେଇକି ଆସେ, ଗୋଟେ ଟାବଲେଟ ଦେ। ଗୋଟେ ଦୂତ ଆସି ଉଠେଇଲା, ଉଠ। ଉଠିଲା, ନିଦର ବାଉଳିରେ ଭୋକ ଲାଗିଥିଲା, ନେ ଖା ରୋଟି, ପେଟ ଭରି ଫଟାଫଟ ଖାଇଲା, ପାଣି ପିଇ, ପାଣି ପିଇଲା, ଭାବିଲା ସ୍ୱପ୍ନ ଦେଖୁଛି ବୋଲି ଆହୁରି ଶୋଇପଡ଼ିଲା। କାହିଁକି ୟାକୁ ନିଦ ଆସିଛି?
ଭୟ।
ନିରାଶ।
ଆଜି ଅନେକ ଆମେ ସେବା କରୁଛୁ, ଆମ ଜୀବନରେ ଶୟତାନ ବଡ଼ ଅସ୍ତ୍ର ବ୍ୟବହାର କରିବ, ଡିସ୍କରେଜମେଣ୍ଟ। ଯେ ଯାଏ ଆମର ମିନିଷ୍ଟ୍ରି ଭଲ ଚାଲିଛି, ସବୁ ଭଲ, ଯେ ଯାଏ ଅପୋଜିସନ ଆସିଲା, ଫିନାନ୍ସିଆଲ କ୍ରାଇସିସ୍ ଆସିଲା, ଥ୍ରେଟନିଂ ଆସିଲା, ସମସ୍ୟା ଆସିଲା, ସେଟା ଗୋଟେ ଏମିତି ନିରାଶାର ନିଦ ଆଜ୍ଞା, ଦୂତ ଆସି ଉଠେଇଲେ ମଧ୍ୟ ଖାଇବ ପିଇବ ଆଉ ଶୋଇବ। ୟେସ୍, ଏହା ସହଜ ନାହିଁ। ଡିସ୍କରେଜମେଣ୍ଟ, ଫିନାନ୍ସିଆଲ କ୍ରାଇସିସ୍, ପରସିକ୍ୟୁସନ ସେବକମାନଙ୍କୁ ନିରାଶ କରି ନିଦରେ ପକାଇଦେଲା। ଆଉ ବହୁତ ଲୋକ ସେ ନିଦ୍ରାରୁ ଉଠି ପାରିନାହାନ୍ତି। ଏଲିୟକୁ ଉଠେଇଲେ ପ୍ରଭୁ, ଖାଇଲା, ପିଇଲା ଆଉ ଶୋଇପଡ଼ିଲା। ଠିକ ଆମର ଖ୍ରୀଷ୍ଟିଆନ ମାନଙ୍କ ପରି ସଭା ସମିତି ହେଲେ କୁଟକୁଟା ବାକ୍ୟ ଖାଇବେ, ପ୍ରାର୍ଥନା ଶୁଣିବେ, ଗୀତ ଗାଇବେ, ଟିକେ ଝୁମିବେ, ଟିକେ ନାଚିବେ, ଟିକେ ଆନନ୍ଦିତ ହେବେ, ଆହୁରି ସଭା ସରୁ ସରୁ ପାଶରି ଗଲୁ ଭୁରି ବୋଲି ଶୋଇପଡ଼ିବେ। ପ୍ରଭୁ ଆଉ ଥରେ ଦୂତକୁ ପଠେଇଲେ। ଦୂତ ଆଉ ଥରେ ତାକୁ ରୋଟି ଦେଲେ, ଆଉ ଥରେ ପାଣି ଦେଲେ। ଖାଇକରି ଆଉ ଥରେ ପିଇକରି ଶୋଇବି ବୋଇଲା ବେଳକୁ, "ଏ, ଶୋଇବୁ ନାହିଁ, ତୁ ଯେତିକି ଖାଇଛୁ ତାଠାରୁ ଅଧିକ ଚାଲିବାର ଅଛି।" ନାଇଁ, ମୁଁ ମରିବି ପରା। ନାଇଁ, ତୋତେ ମୃତ୍ୟୁ ଏବେ ନାହିଁ ଯେ କେବେ ନାହିଁ। Hallelujah. Praise the Lord.
Praise the Lord.
ଖାଉ ଖାଉ ଆଜ୍ଞା ଚଞ୍ଚଳ ହେଇଗଲା। ଖାଉ ଖାଉ ଗୋଟିଏ ଏନର୍ଜି ଆସିଗଲା। ଖାଉ ଖାଉ, ପାଣି ପିଉ ପିଉ ନିଦ ଗାୟବ। ଏମିତି ଚାଲିଲା, 40 ଦିନ ଦୌଡୁଛି, ଦିନରେ ବି ଦୌଡୁଛି, ରାତିରେ ବି ଦୌଡୁଛି। ବାଇବଲର ଲଙ୍ଗେଷ୍ଟ ମ୍ୟାରାଥନ, 40 ଦିନ 40 ରାତି ନ ଖାଇ, ବ୍ରେକ୍ ନ ନେଇ, ପାଣି ନ ପିଇ ଜଣେ ଲୋକ ଦୌଡ଼ିଥିଲେ, ସେ ହେଲେ ଏଲିୟ। ଆଉ ପରମେଶ୍ୱରଙ୍କ ପର୍ବତରେ ପହଞ୍ଚିଲେ। ଆଉ ସେ ପର୍ବତରେ ପହଞ୍ଚିଲା ପରେ ପ୍ରଭୁ ତାଙ୍କୁ ଆଉ ଥରେ ବ୍ୟବହାର କଲେ। ମୁଁ କହିବା ପାଇଁ ଚାହେଁ, କେହି କେହି ଏଠାରେ ମଧ୍ୟ ଥିବେ, ପ୍ରଭୁ ମୁଁ ମରିଗଲେ ଭଲ, ମୁଁ ମରିଗଲେ ଭଲ ବୋଲି ପ୍ରାର୍ଥନା କରୁଥିବେ। ଦୟାକରି ସେ ପ୍ରାର୍ଥନା କେବେ କରନ୍ତୁ ନାହିଁ। କାହିଁକି ମୁଁ ଏଲିୟ ଭାଇନାଙ୍କୁ ପଚାରିଲି, କେମିତି ଅଛ? ବୋଇଲା, ନାଇଁ ବାବୁ, ମୁଁ ଗୋଟେ ଭୁଲ ପ୍ରାର୍ଥନା ଥରେ କଲି ଯେ ଏବେକୁ ଯାଇ ଭୋଗୁଛି ବୋଇଲା। କଣ ଭୁଲ ପ୍ରାର୍ଥନା? ଥରେ ମରିବି ବୋଲି ପ୍ରାର୍ଥନା କଲାରୁ ଏବେକୁ ଯାଇ ମରି ନାହିଁ କହୁଛି। ହାଲେଲୁୟା। କେତେ ଲୋକ ବଞ୍ଚିବି ବୋଲୁ ବୋଲୁ ମରିଯାଆନ୍ତି। ହେଲେ ସ୍ୱର୍ଗରେ ଦୁଇ ଲୋକ ମାତ୍ର ଏଇ ଦେହରେ ଅଛନ୍ତି, ଗୋଟିଏ ହଉଛି ହନୋକ, ଆଉ ଜଣେ ହଉଛି ହେଲେ ଏଲିୟ ଉପରକୁ ଗଲା।
ଏଲିୟ।
ମୁଁ ଭାବୁଛି କଣ ବୋଲେ, ସ୍ୱର୍ଗରେ ସବୁଠାରୁ ବେଶୀ ଚଞ୍ଚଳ କିଏ ବୋଲି କହିଲେ ପାଉଲ। ଛଟପଟ ଛଟପଟ ହଉଥିବେ, କଣ ହେଲେ ଗୋଟେ କରୁଥିବେ। ଆଉ ବେଶୀ ବେଶୀ ପାୱାରଫୁଲ ଲୋକ ହଉଛନ୍ତି ଏଲିୟ। ହେଲେ ଏଲିୟ କୋଉ ଦେହରେ ଅଛନ୍ତି? ଏଇ ଦେହରେ, ବାକି ସମସ୍ତେ ଆତ୍ମାରେ। ହେଲେ ପାଉଲ ଦିନେ ପଚାରିଥିବ, ଜେଜେ ବାପା, ଲାଗୁଛି ଏ ଦେହରେ ଅଛ? ଚୁପରେ, ମୁଁ ଗୋଟେ ଭୁଲ କଲି ବୋଲି ଏମିତି ଏମିତି ପଳେଇ ଆସିଲି। ଏମିତି ବୋଲୁ ବୋଲୁ ପିତର ଆସିଥିବ, ହଇନା ନା, କାହିଁକି ସେ ଭୁଲ କଲୁ? ସ୍ୱର୍ଗରେ ଯେତେ ଲୋକ ଏଲିୟକୁ ଦେଖୁଥିବେ, ଟିକେ ହର୍ଷିତ ଆଉଥିବ ନା ନାଇଁ? କାହିଁକି ଆଜ୍ଞା? ଇଏ ଅଲଗା ଦେହ, ସେମାନେ ସବୁ ଅଲଗା ଦେହ। ଏ ସମସ୍ୟା ବୁଢା କେବେ ଭୋଗିବ ଆମେ ଜାଣିନୁ, କିନ୍ତୁ ତାର ଗୋଟିଏ ସମସ୍ୟା ସକାଶୁ ଏହା ହେଲା, ଯେହେତୁ ସେ ମରିବା ପାଇଁ ଚାହିଁଲା। ତେଣୁ ମୁଁ କହିବା ପାଇଁ ଚାହେଁ, ମରିବା ପ୍ରାର୍ଥନା କେବେ କରନ୍ତୁ ନାହିଁ। ନିରାଶା ଯଦି ଆସୁଛି, ପ୍ରଭୁଙ୍କ ସହିତ ବଳବାନ ହୋଇ ତାର ସାମ୍ନା କରିବା ପାଇଁ ଠିଆ ହୁଅନ୍ତୁ। ନିରାଶା ରୂପକ ନିଦ୍ରା ଏଲିୟଙ୍କୁ ଶିଥିଳ କରିଦେଲା। ଆଉ ଏକ ନିଦ୍ରା ତାହା ଆସିଥିଲା କାହାକୁ? ଜୁନସଙ୍କୁ। ଜୁନସଙ୍କୁ ନିଦ ଆସିଲା, ଜୁନସ ଶୋଇ ପଡ଼ିଲେ ଆଉ ତୁଫାନ ହେଲା। ଏ ମଣିଷ ମଧ୍ୟ ମହାନ। ଇଏ ମଧ୍ୟ କଣ ପ୍ରାର୍ଥନା କଲେ? ମୁଁ ସୁଇସାଇଡ କରିବି ବୋଲେ। ପାଣିରେ ଫୋପାଡ଼ି ଦିଅ। ପାଣିରେ ଫୋପାଡ଼ି ଦଉ ଦଉ ମାଛ ପ୍ରଭୁ ରେଡି କରିଥିଲେ, ସେ ମାଛ ଆସି ଟପ୍ ଗିଳିଲା। 3 ଦିନ 3 ରାତିର ଟ୍ରେନିଂ ଦେଇଦେଲା। ଏଟା ବାଇବଲ ଟ୍ରେନିଂ ଠାରୁ ବି ବଡ ଭୟଙ୍କର ଟ୍ରେନିଂ। କାହିଁକି ପେଟ ଭିତରେ ପଶୁ ପଶୁ, ପାଣି ଭିତରେ ବୁଡୁ ବୁଡୁ 5 ମିନିଟ 7 ମିନିଟରେ ଅବ୍ରାହମର କୋଳକୁ ପଳେଇବି ବୋଲି ଭାବୁଥିଲା କିଏ? ରେଭରେଣ୍ଡ ଜୁନସ।
କିନ୍ତୁ କୁଆଡେ ଯିବ ଆଜ୍ଞା? 5 ମିନିଟ ଯେ 5 ଘଣ୍ଟା ହେଲା ମଧ୍ୟ ପ୍ରାଣ ଯାଉନାହିଁ କି ବଞ୍ଚି ହଉନାହିଁ କି ଦେଖି ହଉନାହିଁ। ମାଛର ପେଟ ଭିତରେ ମୁହଁ ଖୋଲିଲେ ତାର ଆବର୍ଜନା ପଶି ଯାଉଛି, ଆଖି ଖୋଲିଲେ ଜଳୁଛି, ଏପଟେ ଅନେଇଲେ କଣ୍ଟା, ସେପଟେ ଅନେଇଲେ କଣ୍ଟା, ଆଣ୍ଠୁ ରଖି ହଉନାହିଁ, ଚେୟାରରେ ବସି ହଉନାହିଁ, ଠିଆ ହେଇ ହଉନାହିଁ, କି ଅବସ୍ଥା ସେ ଭିତରେ, ନିଶ୍ୱାସ ନେଇ ହଉନାହିଁ। ସେତିକି ବେଳକୁ କହିଲା, ନାଇଁ ପ୍ରଭୁ, ଆଉ ଜୀବନରେ କେବେ ହେଲେ ଶୋଇବି ନାହିଁ ପ୍ରଭୁ, କ୍ଷମା କର ପ୍ରଭୁ, ମୁଁ ପାପ କଲି ପ୍ରଭୁ, ମତେ ଫେରାଇ ଦିଅ ପ୍ରଭୁ, ମତେ ନେଇକି ଯାଅ ପ୍ରଭୁ। କହିଲେ, ନାଇଁ, ତୁ ଠିକରେ ପରିବର୍ତ୍ତନ ହୋ, ତାପରେ ଦେଖିବା। କେତେ ଦିନ ପ୍ରଭୁ ଟ୍ରେନିଂ ଦେଲେ?
3 ଦିନ।
3 ଦିନ 3 ରାତି ସେ ମଲା ନାହିଁ। ମନେ ରଖନ୍ତୁ, ମରଣ ଜୀବନ ପରମେଶ୍ୱରଙ୍କର ହାତରେ।
Praise the Lord.
କୌଣସି ବ୍ୟକ୍ତି ମୃତ୍ୟୁ ଆଣି ଦେଇ ପାରିବ ନାହିଁ। ପରମେଶ୍ୱର ଯେ ଯାଏ ଚାହିଁନାହାନ୍ତି, ତୁମର କୌଣସି କ୍ଷତି କେହି କରିପାରିବେ ନାହିଁ। ଫାଇନାଲି ଅନୁତାପ କଲେ ଯୋନସ। ପ୍ରଭୁ ମାଛ କହିଲେ, ଯା ବାବୁ, ଟିକେ ବାନ୍ତି କରେ। ମାଛ ଆସିଲା, ବାନ୍ତି କଲା। ବାନ୍ତି କରୁ କରୁ ଦେଖିଲା, ବାପରେ, ଭୟଙ୍କର ଜିନିଷ ଖାଇଥିଲି, 3 ଦିନ 3 ରାତି ଯାଇ ଜିରି ନାହିଁ ବୋଲୁଛି। ଆଜ୍ଞା, ଏ ମାଛକୁ ମଧ୍ୟ ପେଟ ବଥା ହେଇଯାଇଛି 3 ଦିନ ଯାଏ। 3 ଘଣ୍ଟାରେ ଜିରେଇ ଦେବା ଲୋକ ଗୋଟେ ଏମିତି ପିସ୍ ଖାଇଥିଲା ଯେ ଇନଡାଇଜେସନ 3 ଦିନ ପେଟ ତୁମତୁମା ହେଇଛି ତାର, ତାକୁ ବି ଜିରୁ ନାହିଁ। ସେ ମାଛ କହିଲା ନମସ୍କାର ବୋଲି। ସେ ମାଛ ତାକୁ ଦେଖିବା ସାଙ୍ଗେ you turn ଗାଡି ଚଲେଇକି ଭାଗିଛି। କହିବି, ନିଦ୍ରାଳୁ ଲୋକମାନେ, ସେବକମାନେ ଯୁଆଡେ ଗଲେ ତାଙ୍କ ପାଇଁ ପେଟ ବଥା। ସେଟା ମୁଁ ହେଉ କି ଆପଣମାନେ ହୁଅନ୍ତୁ, ନିଦ୍ରାରୁ ଜାଗି ଉଠ। ସାବଧାନ, ନିଦ୍ରା ଭଲ ବିଷୟ ନାହିଁ। ମାଛ ପେଟରୁ ବାହାରୁ ବାହାରୁ ଯୋନସର ଜୀବନ ପୁରା ପରିବର୍ତ୍ତନ ହେଲେ। ଆଜ୍ଞା, 3 ଦିନ 3 ରାତି ଭିତରେ ଲୁଗା ଥିବ କି ନାହିଁ କି ସେ ଭିତରେ କହିବ? ଚମଡ଼ା ସବୁ ନୂଆ ହେଇଯାଇଛି, ମାଛ ପେଟର ପିତ୍ତର ଏସିଡରେ ପୁରା ରଙ୍ଗ ଗୋରା ହେଇଯାଇଛି। ଆଉ ବ୍ୟୁଟି ପାର୍ଲର ଦରକାର ନାହିଁ। ବାହାରୁ ବାହାରୁ ପୁରା ଗୋରା ଅଂଗ୍ରେଜ ହେଇକି ବାହାରୁଛି। କାହିଁକି? ପ୍ରଭୁ ତାକୁ ପୁରା ଟ୍ରେନିଂ ଦେଇକି ବାହାର କରିଛନ୍ତି। ପରମେଶ୍ୱରଙ୍କର ତାଲିମ ଜଣେ ମଣିଷକୁ ଭିତରୁ ବାହାରୁ ପରିବର୍ତ୍ତନ କରିଦିଏ।
Hallelujah.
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 Praise the Lord.
Praise the Lord.
ଯୋନସଙ୍କୁ ଦିନେ ଫୋନ କଲି, କହିଲେ, ତୁମର ଏକ୍ସପିରିଏନ୍ସ ଟିକେ କୁହ। ବୋଲା, ଜୀବନରେ କେବେ ହେଲେ ମିନିଷ୍ଟ୍ରିରେ ଶୋଉନା ବୋଇଲା। ହାଲେଲୁୟା। ଆପଣଙ୍କୁ ଫୋନ ନମ୍ବର ଦରକାର କାହାର? ମୁଁ ଦେଇଦେବି। ବାଇବଲରେ ଅଛି ଫୋନ ନମ୍ବର।
ଅଛି।
କେତେରେ?
ଜେରେମିଆ 33:3।
ନାହିଁ, ସେଟା ପ୍ରାର୍ଥନା ନମ୍ବର। ସାଧୁମାନଙ୍କ ସହିତ କଥା ହେବାର ଫୋନ ନମ୍ବର ହଉଛି ଏବ୍ରୀ 11:4। ଟିକେ ଲେଟ୍ରେ ପଢ ବାବୁ, ଭୁଲ ଭାଲ ପଢ। ହଁ, ଦୁଇଟା ତିନିଟା ଭେଣ୍ଡିଆ ମାନେ ବାଇବଲ ଖୋଲୁଛନ୍ତି।
11:4। ବିଶ୍ୱାସ।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
ମରିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଥା କହୁଛନ୍ତି। କିଏ? ହେବଲ। ହେଲେ ହେବଲ ଯଦି କଥା କହୁଛନ୍ତି, ସେ 11 ଅଧ୍ୟାୟରେ ଯେତେ ସାଧୁମାନେ ଅଛନ୍ତି, ସେମାନେ କଥା କହିବେ ନା ନାହିଁ? ତେଣୁକରି ମୁଁ ଯୋନସକୁ ଫୋନ ଲଗାଉ ଲଗାଉ ଲାଗିଲା, ଭଲ ନେଟୱାର୍କ ଅଛି, ସିମ୍ ଭଲ। ହେଲେ ନେଟୱାର୍କ ଜିଓରେ ନାହିଁ, ବିଏସ୍ଏନ୍ଏଲ ରେ ନାହିଁ। ଏଇଟା କୋଉଠି ଅଛି କହିବି ଆପଣଙ୍କର? ଦୁଇଟା ଆଣ୍ଠୁ ରାତିରେ ଗୋଟେ 2-3 ଘଣ୍ଟା ଠିଆ ହେବାର ଅଛି, ସେଇଟା ହିଁ ତାର ନେଟୱାର୍କ। ଆଣ୍ଠୁରେ ଠିଆ ହୁଅ, ରାତି ସମୟରେ ଫୋନ ଲଗାଅ, ସମସ୍ତଙ୍କର ଫୋନ ଲାଗିବ। କିନ୍ତୁ ସେମାନେ କଥା କହିବେ, ବାଇବଲ ଦ୍ଵାରା କଥା କହିବେ। ଯୋନସ ନନାଙ୍କୁ ପଚାରିଲି, ଭାଇନା, ତୁମର ଏକ୍ସପିରିଏନ୍ସ କୋ, ଶୋଇଲେ କେମିତି? କହିଲା, ଜୀବନରେ କେବେ ହେଲେ ପ୍ରଭୁଙ୍କ ସେବାରେ ଶୋଇବୁ ନାହିଁ, ଶୋଇଲେ ମୁଇଁ ଯେମିତି ତୁଇ ସେମିତି ହେବୁ ବୋଲି। ତେଣୁ ଜାଗ୍ରତ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ ଚାହାନ୍ତି। ନିଦ୍ରା ତୁଫାନ ନେଇକି ଆସିଲା। ନିଦ୍ରା ଅବ୍ରାହମଙ୍କର ପିଲାମାନଙ୍କ ପାଇଁ ଅଭିଶାପ ଆଣିଲା। ନିଦ୍ରା ଦ୍ୱାରା ମୃତ୍ୟୁ ଆସିଲା ସିସରାର। ନିଦ୍ରା ଦ୍ୱାରା ସାମସନ ବଳ ହରାଇଲେ। ନିଦ୍ରା ଦ୍ୱାରା ଏଲିୟ ଆପଣା ସେବା କାର୍ଯ୍ୟରେ ପରମେଶ୍ୱରଙ୍କ ଠାରୁ ଏକ ଧମକ ପାଇଲେ, ଶାସନ ପାଇଲେ। ଯଦି ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟ ମାଥିଉ ତହିଁର 13 ଅଧ୍ୟାୟର 25, 24, 25 ପଢନ୍ତୁ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା।
ଲୋକେ ନିଦ୍ରା ଯାଇଥିବା ସମୟରେ ଶତ୍ରୁ ଆସି ବାଳୁଙ୍ଗା ବୀଜ ବୁଣି ଦେଇ ଚାଲିଗଲା। ତାମାନେ ନିଦ୍ରା ଯିବା ସମୟରେ ହିଁ ଶତ୍ରୁ ଆସିବ। ଆଉ ଗୋଟିଏ ଦେଖନ୍ତୁ, ହିତୋପଦେଶ 24 ଅଧ୍ୟାୟ 30।
ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି।
ପଢ, ପଢ, ତଳକୁ ପଢ।
ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି। ତହିଁର ପଥର ପାଚେରୀ ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି। ମୁଁ ଦେଖିଲି ଓ ଉପଦେଶ ପାଇଲି। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭ ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ।
ନିଦ୍ରା ମଣିଷକୁ ଦରିଦ୍ର କରିଦିଏ। ନିଦ୍ରା ମଣିଷକୁ ଲୁଣ୍ଠନ କରିଦିଏ। ନିଦ୍ରା ଦ୍ୱାରା ସବୁଆଡେ କଣ୍ଟା ପଡ଼ିଯାଏ। ନିଦ୍ରା ସମୟରେ ଶତ୍ରୁ ଆସିଯାଏ। ଯୀଶୁଙ୍କର ଶିଷ୍ୟମାନଙ୍କୁ ଥରେ ନିଦ୍ରା ଆସିଗଲା। ଲୂକ ସୁସମାଚାରରେ ସେମାନେ କାହିଁକି ଶୋଇପଡ଼ିଲେ ଦେଖନ୍ତୁ। ପ୍ରାର୍ଥନା କରୁଥିବା ସମୟରେ ସେମାନେ ଶୋଉଛନ୍ତି, 22 ଅଧ୍ୟାୟର 45ରେ।
ଆଉ ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ଦୁଃଖ ହେତୁ ନିଦ୍ରିତ ଦେଖିଲେ।
ଶିଷ୍ୟମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଦୁଃଖ ହେତୁ ସେମାନଙ୍କୁ ନିଦ୍ରିତ ଦେଖିଲେ। ଏମାନଙ୍କୁ କି ଦୁଃଖ ଆଜ୍ଞା? ଯୀଶୁ ଚାଲିଯିବେ, ଆମେ କେମିତି ବଞ୍ଚିବୁ? ତାମାନେ ଖାଇବା, ପିଇବା, ପିନ୍ଧିବା, ପରିବାର ପାଳନ ପୋଷଣ ଇତ୍ୟାଦି କିପରି ହେବ, ଏଇଥିପାଇଁ ବୋଲି ଏମାନେ ଚିନ୍ତା କରି ଦୁଃଖ କରୁ କରୁ ଦୁଃଖ ହେତୁ ମଧ୍ୟ ନିଦ୍ରା ଆସେ, ଆଳସ୍ୟତା ହେତୁ ବି ନିଦ୍ରା ଆସେ, ନିରାଶ ହେତୁ ବି ନିଦ୍ରା ଆସେ। କିନ୍ତୁ ଏଇ ନିଦ୍ରା ପରୀକ୍ଷାରେ ସେମାନଙ୍କୁ ପକାଇଦେବ। ଯୀଶୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼ ବୋଲି କହିବାର ଅର୍ଥ ପରୀକ୍ଷାରେ ଯେମିତି ହାରି ନ ଯାଅ। ତାମାନେ ନିଦ୍ରିତ ଯିବା ଲୋକ ପରୀକ୍ଷାରେ ହାରିଯିବେ। ଏଇ ସକଳ ପରିସ୍ଥିତି ପାଇଁ ପରମେଶ୍ୱର କହୁଛନ୍ତି, ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଥିଲା ଏକ ସଂକ୍ଷିପ୍ତ ବାଇବଲର ଲୋକମାନଙ୍କର ବିସ୍ତୃତ ବର୍ଣ୍ଣନା, କେଉଁମାନେ କାହିଁକି ଶୋଇଲେ, କଣ କଣ ଦଣ୍ଡ ହେଲା। ଆସନ୍ତୁ, ମଣ୍ଡଳୀରେ ଲାଗିଥିବା କେତେଟା ନିଦ କଥା ତହିଁରୁ ଗୋଟିଏ କଥା ମୁଁ କହିକି ଆଜିର ବେଳାକୁ ସମାପ୍ତ କରିବା ପାଇଁ ଚାହେଁ, ଯାହା ବାହାର କରନ୍ତୁ ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 11 ଅଧ୍ୟାୟ, 13 ଅଧ୍ୟାୟ, ତହିଁର 11, 12, 13।
ପୁଣି ଏବେ ତୁମ୍ଭମାନଙ୍କ ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କର ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ବସ୍, ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଅନ୍ଧକାରର କର୍ମ ସବୁ ପରିତ୍ୟାଗ କର। ଶୁଣନ୍ତୁ ଧ୍ୟାନରେ, ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ, ଏହା ଜାଣି ଏଇ ନିଦକୁ ଛାଡ଼ିଦିଅ। ଛଅ ପ୍ରକାରର ନିଦ୍ରା କଥା ସେଠାରେ ପରମେଶ୍ୱର କହୁଛନ୍ତି। କଣ କଣ ସେ ନିଦ୍ରା?
ରଙ୍ଗରସ।
ନମ୍ବର 1, ରଙ୍ଗରସକୁ ତ୍ୟାଗ କର। ଏହା ହଉଛି ପ୍ରଥମ ନିଦ୍ରା ଯାହା ମଣ୍ଡଳୀ ଭିତରେ। ଆଜିକାଲି ଆଜ୍ଞା ରଙ୍ଗରସ ଗିର୍ଜା ଘରେ ପ୍ରଚୁର ପରିମାଣରେ, ପୋଷାକରେ ମଧ୍ୟ ରଙ୍ଗରସ, ଗିର୍ଜାର ଗୀତରେ ମଧ୍ୟ ରଙ୍ଗରସ ପଶି ଆସିଲା। ଗିର୍ଜା ଘର ଭିତରେ ରଙ୍ଗରସ ଏତେ ପରିମାଣରେ ପଶି ଆସିଲା। ରୋମୀୟ ମଣ୍ଡଳୀ, ପାଉଲଙ୍କ ମଣ୍ଡଳୀ, ପାଉଲଙ୍କ ମଣ୍ଡଳୀର ଲୋକମାନେ ରଙ୍ଗରସରେ ଆସକ୍ତ ଥିଲେ। ପାଉଲଙ୍କ ମଣ୍ଡଳୀରେ ରଙ୍ଗରସର ନିଦ ପଶି ଯାଇଛି। ତେଣୁ ପାଉଲ କହିଲେ, ଏଇ ରଙ୍ଗରସର ନିଦ୍ରାରୁ ଜାଗି ଉଠ, କାହିଁକି ତୁମମାନଙ୍କର ପରିତ୍ରାଣ ଦିନ ସନ୍ନିକଟ। ରଙ୍ଗରସ ବୋଲି କହୁ କହୁ ଆଜିକାଲି ଗିର୍ଜାରେ ଭେଣ୍ଡିଆ ମାନଙ୍କୁ ଦେଖିବ। ଆମର ଖାରିଗୁଡ଼ା ମୋହନା ଏରିଆ ଭାରି ଭଲ, ମୁଁ ଏପଟ କଥା କହୁନାହିଁ, ମୁଁ ଅଲଗା ଜାଗାରେ କଥା କହୁଛି। ଗୋଟେ ଗିର୍ଜାକୁ ଯାଇଥିଲି ଯେ ଜଣେ ଗୀତ ଗାଇବା ପାଇଁ ଦଳ ଅଛନ୍ତି, ଲମ୍ବା ଚୁଟି ଅଛି, କାନରେ ରିଙ୍ଗ ଅଛି, ଆଉ ପଛପଟୁ ମୁଁ କହିଲି, ସିଷ୍ଟର, ଏ ଗୀତ ନାହିଁ, ସେ ଅଲଗା ଗୀତ ଗାଆନ୍ତୁ। Sorry sir, I am not sister, I am brother. କାହିଁକି ବୋଲେ ତାର ଚୁଟି ଦେଖି ମୁଁ ଭାବିଲି ଏ ସିଷ୍ଟର ହେଇଥିବ ବୋଲି, କାହିଁକି କାନରେ ମଧ୍ୟ ଦୁଇଟା ପିନ୍ଧିଛି। ଗିର୍ଜା ଘର ଭିତରେ ଆଜ୍ଞା କୋଉଟା ପୁଅ କୋଉଟା ଝିଅ ଜଣା ପଡୁନାହିଁ। ଏଇଟା ରଙ୍ଗରସ ନାହିଁ କି? ଗିର୍ଜା ଘରେ ଚାଲିଛି ଉପାସନା। ଖ୍ରୀଷ୍ଟମାସ ବେଳକୁ ଦେଖିବ କେତେ ରଙ୍ଗରସ ଚାଲେ, ସଭା ସମିତିରେ କେତେ ରଙ୍ଗରସ। ଗତକାଲି ଗୋଟିଏ ଫୋନ ଆସିଲା, ଆଜ୍ଞା ଅମୁକ ସଭାରେ ଯୋଉ ପିଲା ଭଲ ଗୀତ ଗାଇକି ଲିଡ୍ କରୁଥିଲା କନ୍ୟା ଧରିକି ପଳେଇଲା। ଗୀତ ଭଲ ଚାଲିଛି, କିନ୍ତୁ ସେ ଗୀତ ଭିତରେ ମଧ୍ୟ ମିଟିଂ ସହିତ ସେଟିଂ। ମୋହନା ଏରିଆରେ ଏମିତି ନଥିବେ, ସବୁ ଭଲ। ଆଜିକାଲି ଗୀତ ମଧ୍ୟ ବଡ ଭୟଙ୍କର ଆଜ୍ଞା, ବଡ ଭୟଙ୍କର ଗୀତ ଗୁଡାକ। ସେ ଗୀତ ଗାଉଥିବେ ପ୍ରଭୁଙ୍କର ପାଇଁ ନାଇଁ, ତାର ଅଲଗା ଅଲଗା ସବୁ କ୍ରସ୍ କନେକ୍ସନ ଥିବ। କୋଉ ପୁଅ ଗାଉଛି କୋଉ ଝିଅ ପାଇଁ, କିଏ କୋଉ ଦିନ ଲୁଗା ପିନ୍ଧି ଆସିଥିବ ସେଟା ପ୍ରଭୁଙ୍କର ପାଇଁ ନାହିଁ କି ନିଜର ଦେହକୁ ଲୁଚେଇବା ପାଇଁ ନାହିଁ, ଅମୁକ ଲୋକକୁ ସେ କଲର ପସନ୍ଦ ବୋଲି ସେଦିନ ସେଟା ପିନ୍ଧିଛି। ଆଜିକାଲି ଗୋଟେ ବାହାରିଛି ଆଜ୍ଞା, ପୋଲିଓ ଟୀକା ଦେବା ପାଇଁ ଜାଗା ଥାଉଛି ଇଆଡ଼କୁ, ମାନେ ସେଠି ଇଞ୍ଜେକ୍ସନ ଯାକ ଦେବେ। ବାହାରିଛି ଗୋଟେ ଇଞ୍ଜେକ୍ସନ ଜାଗା ସେଟା, ମୁଁ ତାର ନାଁ ରଖିଛି ଇଞ୍ଜେକ୍ସନ ପୋଲିଓ ଟୀକା ଷ୍ଟାଇଲ। ହଁ, ଆଉ ଗୋଟେ ବାହାରିଛି ଯେ କେତେ ଲୋକ ମଶାରୀ ପିନ୍ଧି ମଧ୍ୟ ଗିର୍ଜାକୁ ପଳେଇ ଆସୁଛନ୍ତି। ହେଲେ ମୁଁ ଭାବୁଲି ଏଇଟା ମଶା ଯାକ ଆସୁଛନ୍ତି ନା କେମିତି ନା, କାହିଁକି ଦିନ ଥିଲା ଆଜ୍ଞା ମଶାରୀ ବୋଲେ ମଶା ଥିବା ଜାଗାରେ ଲଗାଉଥିଲେ। ଗିର୍ଜା ଘର ଭିତରେ ପୁରା ଭେଣ୍ଟିଲେସନ ଲୁଗା, ପୁରା ମଶାରୀ ଟପ୍ ଟୁ ବଟମ। ଦିନେ କଣ ହେଇଛି, ଗୋଟେ ଭେଣ୍ଡିଆ ଏମିତି ଚାଲିକି ଆସିଲା ଷ୍ଟେଜକୁ ଯେ ମତେ ଦୟା ଲାଗିଗଲା। କାହିଁକି ବୋଧେ ଟିକେ ଗରମ ଫୁଟକା ବାହାରିଥିବ ନା କଣ। ମୁଁ କହିଲି, ବାବୁରେ କଣ ହେଲା? ଏଇଟା ଏ ପାଖରେ ଗୋଟେ ଗାଁରେ ସଭାରେ। ନାଇଁ ଆଜ୍ଞା କିଛି ନାହିଁ। ନାଇଁ ବଟ୍ଟା ବାହାରିଛି କି? ନାଇଁ ଆଜ୍ଞା କିଛି ନାହିଁ ଆଜ୍ଞା। କାହିଁକି ସେ ଯେମିତି ଚାଲୁଛି, ଗରମ ବଥ ବାହାରିବାର ଗୋଟେ ସାମ୍ରାଜ୍ୟ ଅଛି, ସେ ଅଲଗା ଜାଗାରେ ବାହାରିବ। ତାକୁ ବାହାରିଛି କି ଆଜ୍ଞା? ଏଠି ବାହାରିଛି, ନାକରେ କାନରେ ବାହାରିବ ନାହିଁ। ତାର ବାହାରିବାର ଗୋଟେ ଏରିଆ, ତାର ସାମ୍ରାଜ୍ୟରେ ସେ ରାଜତ୍ୱ କରିବ। ହେଲେ ମୁଁ ଭାବିଲି ବୋଧେ ଆକୁ ବାହାରି ପଡିଛି, କାହିଁକି ଏ ପିଲା ଯେମିତି ଚାଲୁଛି ମତେ ଦୟା ଆସିଲା। ଷ୍ଟେଜକୁ ଆସିଲା ପାଣି ଦେବାକୁ ବୋଲେ ମୁଁ ଭାବିଲି ଆକୁ ବଥ ବାହାରିବା ସତ୍ତ୍ୱେ ଯଦି ଏ ବେଦୀକୁ ଆସିଛି ମାନେ କେଡ଼େ ଭଲ ପିଲା ହେଇଥିବ ବୋଲି ମୁଁ ଭାବିଲା ବେଳକୁ ତାକୁ ପଚାରିଲି, କାହିଁକି ହେଲେ ବାବୁରେ କଣ କହ ଟିକେ ପ୍ରାର୍ଥନା କରିବା। ନାଇଁ ଆଜ୍ଞା କିଛି ବାହାରି ନାହିଁ ଆଜ୍ଞା। ହେଲେ କାହିଁକି ଏମିତି ଚାଲୁଛୁ, କେମିତି ଚାଲୁଥିଲା ବୋଲେ? ମୁଁ ପଚାରିଲି କଣ ହେଲା? ଆଜ୍ଞା ଯଦି ସିଧା ଗୋଡ଼ କରି ଚାଲିବି ପ୍ୟାଣ୍ଟ ଖସିଯିବ, କାହିଁକି ଟିକେ ମୋର ବ୍ୟାକ୍ ଗଭର୍ଣ୍ଣମେଣ୍ଟରେ ଟିକେ ସେଟା ଅଟକିଛି।
କାହିଁକି ବୋଲେ ତାର ନିକର ଦେଖିବାର ଅଛି ଝିଅମାନେ। ଏଇଟା ହଉଛି ଏକ ନିଦ୍ରା। ଆଜିକାଲି ପୋଷାକରେ କିଏ ଚିରାଟା ପିନ୍ଧି କରି ଅବସ୍ଥା ହଉଛି। ଜଣେ ମତେ ଫଟୋ ଗୋଟେ ପଠେଇଲେ, ଆଜ୍ଞା, ଆଜିକାଲି ଚିରା ପ୍ୟାଣ୍ଟ ଏମିତି ବାହାରିଲା ଯେ ଦିନ ଥିଲା ଆମେ ଗରିବ ପାଇଁ ବୋଲି ଚିରାଟା ପିନ୍ଧିଲା ବେଳକୁ ଆଙ୍କେ ଡାବୁ ଦେଇକରି ଚିରାଟା ପିନ୍ଧୁଛନ୍ତି। ଆଉ ବିଶେଷ କରି ଚିରାଟା କିଏ ବେଶୀ ପିନ୍ଧନ୍ତି ନା ପୁଅମାନେ ନା ଝିଅମାନେ? କୋଉମାନେ ବେଶୀ? ମୁଁ ଦେଖୁଛି ଓଡ଼ିଶାରେ ପୁଅମାନେ ବେଶୀ, କିନ୍ତୁ ବାହାରେ ଝିଅମାନେ ବେଶୀ। କାହିଁକି? ତା ସହିତ ଗୋଟେ ଗୋଟେ ଭେଣ୍ଟିଲେସନ ପଶୁଥିବାର ଅଛି। ମୁଁ ସାବଧାନ। ପାଉଲଙ୍କ ମଣ୍ଡଳୀରେ ରଙ୍ଗ ରସର ନିଦ ଆସିଗଲା। ଆଜି ମଧ୍ୟ ସାରା ଦୁନିଆରେ ପାଉଲ ପରି ସେବକ ଥିଲେ ହେଁ ମଣ୍ଡଳୀ ଭିତରେ ଯୁବା ଯୁବତୀ ମାନେ ରଙ୍ଗ ରସରୁ ବାହାରେ ଆସୁନାହାନ୍ତି। ଗୋଟେ ଦିନ ଜଣଙ୍କ ଘରକୁ ଡାକିଥିଲେ, ଗଲା ବେଳକୁ ସେ ଭଉଣୀ କଣ କରୁଛି, ପେନସିଲ ଧରି ମୁହଁରେ ଲେଖି ଅଛି। ମୁଁ ଭାବିଲି, हे खुदा, लोग कहाँ कहाँ लिखते हैं। हम तो हमारे जमाने में हम लोग किताबों में लिखते थे, हम तो स्लेट में लिखते थे। मैं बोला, बहन जी, ये कोई लिखने की जगह है? माथे में लिख रहे हो? बोले, भैया प्लीज, इतना ज्यादा धर्मी तो हम नहीं हो सकते। मैंने बोला, धर्मी मत बनो, पर लिखने का जगह चेंज कर दो। माथे में, नाक में, मुंह में, होंठ में कोई लिखता है? ଟିକେ ପରେ ମୁଁ ଆଉ ଥରେ ଗଲି ସେ ରୁମ୍ ଆଡେ ପାଣି ପିଇବା ପାଇଁ। ଗଲା ବେଳକୁ ଗୋଟେ ତାର ଧରି କରି ଘଷୁଛି। ମୁଁ ଭାବିଲି, ପୋଡ ମାନଙ୍କର ଚମଡ଼ାକୁ ଗଛ ମାନଙ୍କୁ କେମିତି ଘଷି ହେବେ ନାହିଁ କି ଆଜ୍ଞା? ଏମାନେ ସୁନ୍ଦର ସୁନ୍ଦର ଗାଲକୁ ମଧ୍ୟ ଦଉଡ଼ି ଧରିକିରି। କି ଯୁଗ ଆସିଗଲା! ଏତିକି ଟିକେ ଅଛି ଆଜ୍ଞା ଏଠି, ସେଟାକୁ ମଧ୍ୟ ଚାଞ୍ଚୁଛନ୍ତି। ଏତିକି ଟିକେ ଅଛି। ଏଇଟା କି ରଙ୍ଗରସ ନାହିଁ? ଯୁବତୀ ଝିଅମାନଙ୍କ କଥା କହିବି, ତାଙ୍କୁ ଆଜିକାଲି ପୁରାପୁରି ଗୁଡେ ହେଇ ପିନ୍ଧିବାଟା ଭଲ ଲାଗେ ନାହିଁ। ମା ବାପାର କଟୁ ଶାସନ ପାଇଁ ବୋଲି ଟିକେ ଭଲ କରି ଲୁଚେଇକି ପିନ୍ଧୁଛନ୍ତି। ବାହାରେ ହଷ୍ଟେଲକୁ ଛାଡି ଦଉ ଦଉ ତାଙ୍କର ଅଲଗା ପିନ୍ଧା ଦେଖିବ। ଦେହ ଦେଖେଇବାକୁ ଭଲ ଲାଗେ। ଦିନେ ମଧ୍ୟପ୍ରଦେଶରେ ଗୋଟିଏ ପ୍ରଭୁଙ୍କ ଦାସ, ରଙ୍ଗରସର ନିଦ୍ରା କେଡ଼େ ଭୟଙ୍କର ଶୁଣନ୍ତୁ। ଗୋଟିଏ ପ୍ରଭୁଙ୍କ ଦାସ ରାସ୍ତାରେ ଗଲା ବେଳକୁ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ମଲେ ନାହିଁ, କିନ୍ତୁ କୋମାରେ ଚାଲିଗଲେ। 3-4 ମାସ କୋମାରେ ରହିଲେ। ହଠାତ୍ ଦିନେ ଦେଖୁଛନ୍ତି ବିକଟାଳ ସର୍ପ ପରି ଗୋଟିଏ ପ୍ରାଣୀ ତାଙ୍କ ଖଟ ତଳେ। ଆପଣ ବୁଝୁଛନ୍ତି କୋମା କଣ ଅଟେ? କୋମା ବୋଲି କହିଲେ ଗୋଟିଏ ଅଚେତା ଅବସ୍ଥା, ନିଶ୍ୱାସ ବୋଧେ ଚାଲୁଥିବ, କିନ୍ତୁ ଆଉ କିଛି ଚାଲିବ ନାହିଁ, ମରିବ ନାହିଁ, ଆଖି ବନ୍ଦ, କାନ ବନ୍ଦ, ଶୁଭିବ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ଖାଲି ଶରୀର ପଡ଼ିଥିବ। 3-4 ମାସ ପରେ ବିକଟାଳ ସର୍ପ ପରି ଏକ ଜନ୍ତୁ ଆସିଲା। ଯେହେତୁ ଏଇ ପ୍ରଭୁଙ୍କ ଦାସ ଶଯ୍ୟାରେ ଅଛନ୍ତି, ସେ ଦେଖିଲେ ଶୟତାନ ଆସିଲା। ଯୀଶୁଙ୍କ ନାମରେ ଶୟତାନ ଦୂର ହୋ କହୁ କହୁ ଇଏ ବିକଟାଳ ସର୍ପ ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ିଲା। ଯେମିତି ଦୌଡ଼ିଲା, ପ୍ରଭୁଙ୍କ ଦାସଙ୍କ ଶରୀର ଅଛି, କିନ୍ତୁ ସେ ଆତ୍ମାରେ ତା ପଛରେ ଦୌଡ଼ିଲେ। ଦୌଡୁ ଦୌଡୁ ଗୋଟିଏ ଭୂଗର୍ଭର ଗଭୀର ଖାତରେ ପଶିଗଲା। ପ୍ରଭୁଙ୍କ ଦାସଙ୍କ ଆତ୍ମା ବି ତା ପଛରେ ଗଲା। ଗଲା ବେଳକୁ ଧ୍ୟାନରେ ଶୁଣନ୍ତୁ, ଗୋଟିଏ ସାମ୍ରାଜ୍ୟ ଅଛି ତଳେ, ଅନ୍ଧକାର ଗୋଟିଏ ସାମ୍ରାଜ୍ୟ। ସେଠାରେ ଜଣେ ସିଂହାସନରେ ଅଛନ୍ତି, ଆଉ ଜଣେ ଜଣେ ଆସିକି ତାଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କ ହିସାବ ଦଉଛନ୍ତି। ସେତିକି ବେଳକୁ ଇଏ ପ୍ରଭୁଙ୍କ ଦାସଙ୍କ ଆତ୍ମା ଲୁଚି କରି ସବୁ ଦେଖୁଛି। ଜଣେ ଆସିଲା, କହିଲା, ମହାରାଜ, କହୁ କହୁ, କିଏ ତୁମେ? ସେ ଥିଲା ଶୟତାନ, ସିଂହାସନରେ ବସିଛି। କିଏ ତୁମେ କହୁ କହୁ ସେ କହିଲେ, ମହାରାଜ, ମୁଁ ହଉଛି ସାରା ଦୁନିଆରେ ରଙ୍ଗ ରସ ବ୍ୟାପ୍ତ କରାଇବାର ସ୍ପିରିଟ ଏଜେଣ୍ଟ। ଇଂରାଜୀରେ କହିଲା, ମୁଁ ହଉଛି ଦୁନିଆରେ ଫ୍ୟାସନ ଆଣିକି ଲୋକମାନଙ୍କୁ ଉଲ୍ଲଙ୍ଗ କରାଇବାର ମୁଁ ହଉଛି ଗୋଟିଏ ରାଜଦୂତ। ଶୈତାନ କହିଲା, ସାବାସ, କଣ କରୁଛ ତୁମେ? ମହାରାଜ, 100 ବର୍ଷ ତଳେ ଦୁନିଆରେ ଲୋକମାନେ ପୁରାପୁରି ଦେହକୁ ଲୁଚେଇକି ରଖୁଥିଲେ, କିନ୍ତୁ ଏବେ ଅଶିକ୍ଷିତ ହଉ କି ଶିକ୍ଷିତ ହେଉ, ରାସ୍ତାରେ ଉଲଙ୍ଗ ହେଇକି ଚାଲିବାକୁ ଭଲ ପାଉଛନ୍ତି। ଆମେରିକାର ସମୁଦ୍ର କୂଳରେ ମୁଁ ଉଲଙ୍ଗ ଶୁଆଇଦେଲି, ଅଷ୍ଟ୍ରେଲିଆରେ ଉଲଙ୍ଗ ଶୁଆଇଦେଲି। ଆଜିକାଲି ବିଭିନ୍ନ ଜାଗାରେ ଆଉ ଲୁଗା ଢାଙ୍କିକି ପିନ୍ଧିବା ଭଲ ପାଉନାହାନ୍ତି। ବଲିଉଡରେ, ହଲିଉଡରେ ଯେତେ ଇଣ୍ଟରନ୍ୟାସନାଲ ଇଣ୍ଡଷ୍ଟ୍ରିଜ ଅଛି, ସିନେ ଇଣ୍ଡଷ୍ଟ୍ରିଜରେ ଉଲଙ୍ଗତାକୁ ବେଶୀ ପ୍ରାଧାନ୍ୟ ଦିଆଗଲା। ସେ କହିଲା, ମହାରାଜ, ସାରା ଦୁନିଆରେ ତୁମର ଶତ୍ରୁ, ସେମାନେ ଯୀଶୁଙ୍କ ନାଁ ନିଅନ୍ତି ନାହିଁ, ତୁମର ଶତ୍ରୁର ଲୋକମାନଙ୍କୁ ଉଲଙ୍ଗ କରି ମୁଁ ରାସ୍ତାରେ ଚଲାଉଛି, ଏମିତି ଲୁଗା ପିନ୍ଧଉଛି, ତାଙ୍କୁ ଦେଖି ପୁରୁଷମାନେ କାମୁକ ହଉଛନ୍ତି। ମଣ୍ଡଳୀ ଭିତରେ ଗିର୍ଜା ତ ଚାଲିଛି, କିନ୍ତୁ ବ୍ୟଭିଚାର ବଢୁଛି, ଗୁପ୍ତ ପାପ ହଉଛି। ଏମାନେ ଗିର୍ଜା ବି ଗାଉଥିବେ, ଗୀତ ବି ଗାଉଥିବେ, ଆରାଧନା ବି କରୁଥିବେ, ବାଦ୍ୟ ବି ବଜାଉଥିବେ, ଭିତରେ ପାପ ବି ଚାଲିଥିବ। ଏ ଦ୍ୱାରା ନ୍ୟାୟବାନ ତୁମର ଶତ୍ରୁ ବିଚାର ଦିନରେ ଏମାନଙ୍କୁ ସ୍ୱର୍ଗ ନେଇ ଯାଇପାରିବେ ନାହିଁ, ଆମ ରାଜ୍ୟକୁ ନରକକୁ ନେଇ ଆସିବେ। କହୁ କହୁ ଶୈତାନ କହିଲା, ସାବାସ। ସେ କହିଲା, ଆଉ କିଛି ବର୍ଷ ପରେ ମୁଁ ସାରା ଦୁନିଆକୁ ଉଲ୍ଲଙ୍ଘ କରିଦେବି। କହୁ କହୁ ଆଉ ଗୋଟିଏ ସ୍ପିରିଟ ଆସିଲେ, କହିଲେ, ମହାରାଜ, ମୁଁ ହଉଛି ପାଷ୍ଟର ମାନଙ୍କୁ, ତୁମର ଶତ୍ରୁର ସେବକ ମାନଙ୍କୁ ଫ୍ୟୁଚର ପ୍ଲାନ ଦେବାର ଗୋଟେ ସ୍ପିରିଟ। ଶୈତାନ କହିଲା, ହଇରେ, ତୁ ଆମର ଶତ୍ରୁର ଏଜେଣ୍ଟ ନା ଆମର ଏଜେଣ୍ଟ? ନାଇଁ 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 ମହାରାଜ, ତୁମର ଶତ୍ରୁ ଯିଏ ତାଙ୍କର ସେବକ ମାନଙ୍କୁ ଫ୍ୟୁଚର ଆଇଡିଆ ଦିଏ। କେମିତି? ତୁମର ଶତ୍ରୁ ତ ଆପଣା ସେବକ ମାନଙ୍କୁ ତ୍ୟାଗୀ ବନିବା ପାଇଁ କହିଛନ୍ତି। ମୁଁ କହିବି, ଦେଖ ତାକୁ ଦେଖ, 5ଟା ଗାଡି ହେଲା, ତତେ ଗୋଟେ ହେଲେ ହେବା କଥା। ତାକୁ ଦେଖ, 2 ମହଲା ହେଇଛି, ତତେ ଗୋଟେ ହେଲେ ମହଲା ହେବା କଥା। ତାକୁ ଦେଖ, ଏତେଟା ଘର ବନେଇଲା, ତତେ ଟିକେ ହେବା କଥା। ଏମିତି ପ୍ଲାନ୍ ଦେଲା ପରେ ମୁଁ ତାକୁ କୁହେ, ଅମୁକ ଜାଗାକୁ ଯା, ତାକୁ ଚିଠି ଲେଖେ, ଏ ବ୍ୟକ୍ତି ଆଣ୍ଠୁ ଭାଙ୍ଗିବା ଛାଡ଼ିଦେବ, ପ୍ରାର୍ଥନା କରିବା ଛାଡ଼ିଦେବ, ଉପବାସ କରିବା ଛାଡ଼ିଦେବ, ଆଉ କେମିତି କରି ହେଲେ ଦୁନିଆରେ ବଡ଼ ଲୋକ ହେବା ପାଇଁ ଚାହିଁବ। ଆଉ ମୁଁ 80% ସକ୍ସେସ୍ ହେବି। ଏଥିରେ କଣ ହେବ? ତୁମର ଶତ୍ରୁ ସେ ତ ନ୍ୟାୟବାନ, ତାଙ୍କୁ କୁଟକୁଟା ପିଟିବେ, ନରକ ପଠେଇବେ, ଆମର ମେମ୍ବର ପଡ଼ିବେ। ବୋଲୁ ବୋଲୁ ଏଇ ପ୍ରଭୁଙ୍କ ଦାସ ଯେ ଲୁଚିକି ଦେଖୁଥିଲେ, ଆଙ୍କୁ ଯୋଉ ଗୋଡେଇଥିଲା ସିଏ ଗଲା, ଦୌଡ଼ି ଦୌଡ଼ିକି ଗଲା। ସିଏ ଯାଇ କହିଲା, ମହାରାଜ, I am sorry. କଣ ହେଲା? ମୁଁ ହଉଛି ସାରା ଦୁନିଆରେ ଆକ୍ସିଡେଣ୍ଟ କରାଇବାର ସ୍ପିରିଟ, କିନ୍ତୁ ତୁମର ଶତ୍ରୁର ଦାସଙ୍କୁ ମୁଁ ଆକ୍ସିଡେଣ୍ଟ କରେଇକି ମାରିବା ପାଇଁ ଚାହିଁଲି, କିନ୍ତୁ ପାରିଲି ନାହିଁ। କୋମାକୁ ନେଇଗଲି, ତାଙ୍କୁ ଆଣିବା ପାଇଁ ଗଲି। ଆଣିବା ପାଇଁ ଗଲାରୁ ସେ ଯୀଶୁଙ୍କ ନାମରେ ମତେ ଘୋଡ଼ିଲେ। ମୁଁ ରହିପାରିଲି ନାହିଁ, ନିଆଁ ଲାଗିଗଲା। ଯେତେବେଳେ ଇଏ କହିଲେ ଯୀଶୁଙ୍କ ନାମ ବୋଲି ନର୍କରେ କହୁଛନ୍ତି, ନର୍କ 10 ମିନିଟ ଯାଏ ଥରିଗଲା। ମାନେ ଯୀଶୁଙ୍କ ନାମରେ ଏତେ ଶକ୍ତି ଅଛି, ଶୟତାନ ବି ଥରିଗଲା ସେ ନାମରେ। କହିଲା, ଖବରଦାର, ଏଇ ନାମକୁ ଆଉ କେବେ ବି ତୁ ନେବୁ ନାହିଁ, ତୁ ଅବିଶ୍ୱସ୍ତ, ତୁ ଆକ୍ସିଡେଣ୍ଟ କରେଇ ପାରିଲୁ ନାହିଁ, ୟାକୁ ନିଆଁରେ ପକେଇ ଦିଅ। ତାକୁ ନିଆଁରେ ପକେଇଦେଲେ। ସେଇ କ୍ଷଣି ପ୍ରଭୁ ତାଙ୍କ ଦାସକୁ ଆକ୍ସିଡେଣ୍ଟର କୋମାର ସ୍ଥିତିରୁ ସୁସ୍ଥ କରି କହିଲେ, ଯାଅ, ଦୁନିଆକୁ କହିଦିଅ ଶୟତାନ କିପରି ଭାବରେ ରଙ୍ଗରସ ମଣ୍ଡଳୀରେ ବ୍ୟାପ୍ତ କରିବା ପାଇଁ ଏଜେଣ୍ଡା ବନେଇ ସାରିଛି। ଆଜି ଗିର୍ଜା ଘର ଭିତରେ ମୁଁ ଖୋଲାଖୋଲି କହିବାକୁ ଭଲ ପାଏ, ଝିଅମାନେ ପୋଷାକ ପିନ୍ଧନ୍ତି, ସାମ୍ନାରେ ପୁରାପୁରି ଦେଖାଯାଏ, ଆଉ ସାମ୍ନା ଧାଡ଼ିରେ ବସି ଡ୍ରାମା ଚଲାନ୍ତି। ସାବଧାନ, ଶରୀରକୁ ଦେଖାଇବା ଏହା ହଉଛି ସିଧାସଳଖ ଭାବରେ ଫ୍ୟାସନ ଡିଜାଇନର ମାନଙ୍କୁ ଶୟତାନ ଟେକ୍ନିକ ଦିଏ, ଯୋଦ୍ୱାରା କି ସେମାନେ ସାରା ଦୁନିଆକୁ କାମାତୁର କରିବା ପାଇଁ ବୋଲି ଫ୍ୟାସନେବଲ ଗାର୍ମେଣ୍ଟକୁ ପ୍ରଡ୍ୟୁସ କରୁଛନ୍ତି। ଆମେ ଦୁନିଆର ଲୋକ ନଉ। ବାଇବଲରେ ଲେଖାଗଲା ଆମେ ଦୁନିଆରୁ ସେପାରେଟେଡ, ଦୁନିଆର ଅନୁରୂପୀ ହୁଅ ନାହିଁ, ଦୁନିଆରୁ ପୃଥକୀକୃତ ଅଟ। ଗଣନା ପୁସ୍ତକ 23 ଅଧ୍ୟାୟର 9 ଟିକେ ପଢିଲେ ଜଲଦି।
କାରଣ ଶୈଳମାଳାର ଶିଖରରୁ
ଶୈଳମାଳାର ଶିଖରରୁ
ମୁଁ ତାହାକୁ ଦେଖୁଅଛି।
ମୁଁ ଇସ୍ରାଏଲକୁ ଦେଖୁଅଛି।
ଓ ଗିରି ଶ୍ରେଣୀରୁ ମୁଁ ତାହାକୁ ଦର୍ଶନ କରୁଅଛି।
ଗିରି ଶ୍ରେଣୀରୁ ମୁଁ ଇସ୍ରାଏଲକୁ ଦର୍ଶନ କରୁଅଛି।
ଦେଖ, ଏହି ଲୋକମାନେ
ଦେଖ, ଏ ଇସ୍ରାଏଲୀୟ ଲୋକମାନେ
ଅଲଗା ବାସ କରନ୍ତି।
ଅଲଗା ଅଲଗା, they live separately.
ସେମାନେ ଅନ୍ୟ ଦେଶୀୟ ମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ।
ସେମାନେ, listen carefully, pin point, ଇସ୍ରାଏଲୀୟ ମାନେ ଅନ୍ୟ ଦେଶ ମାନଙ୍କ ସହିତ ଗଣିତ
ହେବେ ନାହିଁ।
କିନ୍ତୁ ଖ୍ରୀଷ୍ଟିଆନ ମାନେ ବିଜାତି ମାନଙ୍କ ପରି ଗଣା ଯାଉଛୁ ନା ନାହିଁ? ଯେମିତି ଖ୍ରୀଷ୍ଟିଆନ ଲୋକମାନେ, ସେମିତି ବଲିଉଡର ଲୋକମାନେ। ଯାହା ବଲିଉଡରେ ବାହାରିଲା ତା ଗିର୍ଜା ଘରେ ଦେଖାଯାଉଛି। ବାଇବଲ କହେ ଇସ୍ରାଏଲୀୟ ମାନେ ବିଜାତି ଅନ୍ୟ ଦେଶୀୟ ମାନଙ୍କ ସହିତ ଗଣାଯିବେ ନାହିଁ। ତା ମାନେ ଇସ୍ରାଏଲୀୟ ମାନେ ଅଲଗା। ଆମର ପୋଷାକ ଅଲଗା ହେଉ, ଆମର ହେୟାର ଷ୍ଟାଇଲ ଅଲଗା ହେଉ, ଆମର ଖାଦ୍ୟ ପାନ ଅଲଗା ହେଉ। ଭେଣ୍ଡିଆ ମାନେ ଆଜିକାଲି କାଟନ୍ତି ଯେ ଆଜ୍ଞା, ପଇସା ସରିଗଲା ବୋଧେ, ଅଧା କାଟି ଦେଇଥିବେ ଇଆଡ଼େ, ଅଧା କାଟି ଦେଇଥିବେ। ମୁଁ ଜଣଙ୍କୁ ପଚାରିଲି, କଣ ହେଲା ରେ ବାବୁ? ବୋଧେ ପଇସା ସରିଗଲା ବୋଧେ ନା କେମିତି, ଅଧା ପଇସା ଦେଇନୁ ବୋଲେ ଯା ବାକି କାଟି କରି ଆସେ। ଆଜ୍ଞା, ଏଇଟା ବାଇବଲର ଷ୍ଟାଇଲ। ମଣ୍ଡଳୀ ମଧ୍ୟରେ ରଙ୍ଗରସର ଅନ୍ଧତା, ଅନ୍ଧକାର, ମଣ୍ଡଳୀ ମଧ୍ୟରେ ରଙ୍ଗରସର ନିଦ୍ରା। କିଏ ଜଗାଇବ ଏମାନଙ୍କୁ? ଇସ୍ରାଏଲ ମାନଙ୍କ ବିଷୟରେ ପ୍ରଭୁ କହିଲେ ଏମାନେ ଅନ୍ୟ ଦେଶୀୟ ମାନଙ୍କ ସହିତ ଗଣିତ ହେବେ ନାହିଁ। That means Christian should live a separation life. ପ୍ରଥମ କରିନ୍ଥୀୟ 6 ଅଧ୍ୟାୟରେ ପ୍ରଭୁ କହିଲେ ସେମାନଙ୍କ ମଧ୍ୟରେ ରୁହ ନାହିଁ, ବାହାରି ଆସ, ତହିଁରେ ଆମେ ତୁମକୁ ଗ୍ରହଣ କରିବା, ଆମେ ତୁମକୁ ସ୍ୱୀକାର କରିବା। ଦ୍ୱିତୀୟ କରିନ୍ଥୀୟ 6ର 18-19।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
କେତେବେଳେ ଆଜ୍ଞା, କେତେବେଳେ ପ୍ରଭୁ ଗ୍ରହଣ କରିବେ? ଯେତେବେଳେ ଅଶୁଚିତାରୁ ବାହାରି ଆସିବେ। ଅନ୍ଧକାର ସହିତ ଆଲୋକର କି ସମ୍ପର୍କ? ଅବିଶ୍ୱାସୀ ସହିତ ବିଶ୍ୱାସୀର କି ସମ୍ପର୍କ? We are living in the world, but the world should not be seen in our life. ଯେହେତୁ ପ୍ରଭୁ ଆମମାନଙ୍କୁ ଦୁନିଆର ରଙ୍ଗ ରସରୁ ପୃଥକ କରିବା ପାଇଁ ଚାହାନ୍ତି। ବାଇବଲର ସାମସନ କଥା ମୁଁ ଦିନେ ଭାବୁଥିଲି। ମା ପେଟରୁ ଆଜ୍ଞା ତାର ମସ୍ତକରେ କେବେ ହେଲେ କ୍ଷୁର, ତାକୁ କି ହେୟାର ଷ୍ଟାଇଲ କରିବାକୁ ଇଚ୍ଛା ହେଇନଥିବ କି ଆଜ୍ଞା? ଭେଣ୍ଡିଆ ବେଳେ ତାକୁ ଟିକେ ଇଚ୍ଛା ହେଇଥିବ କି ନାହିଁ? କାହିଁକି ସେ ମାରିଲା? ସାରା ଜୀବନ ନାସରୀୟ କାହିଁକି ହେଲା? ଯେହେତୁ ପରମେଶ୍ୱରଙ୍କର ଆଦେଶ, ଯଦି ତୁମେ ଈଶ୍ୱରଙ୍କ ଶକ୍ତିଧାରୀ ହେଇ ବଞ୍ଚିବା ପାଇଁ ଚାହୁଁଛ, ଜଗତର ଅନୁରୂପୀ ହୁଅ ନାହିଁ। ଲୂକ 2 ଅଧ୍ୟାୟରେ ଗୋଟିଏ କଥା ମୁଁ ପଢୁଥିଲି, ଯାହା ମତେ ବହୁତ ପ୍ରେରଣା ଦେଲା।
2ର ଶେଷ।
ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ।
1 ଅଧ୍ୟାୟର ମଧ୍ୟ ଶେଷ ପଦ।
ପୁଣି ଶିଶୁ ବୃଦ୍ଧି ପାଇ ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ ଏବଂ ଇସ୍ରାଏଲ ନିକଟରେ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ।
ଡୁବକ ଯୋହନ ଶକ୍ତିରେ ବଢିବାକୁ ଲାଗିଲେ, କିନ୍ତୁ କେଉଁଠାରେ ରହିଲେ ଆଜ୍ଞା? ପ୍ରାନ୍ତର ବୋଲି କହିଲେ
ମରୁଭୂମି।
ୱିଲ୍ଡରନେସ୍। ପିଲା ଲୋକ ଦୁନିଆ ଛାଡ଼ିକି ପଳେଇଲେ ବଣକୁ। ବଣରେ ଲୁଗା ନାହିଁ, ପିନ୍ଧିବା ପାଇଁ ନାହିଁ, ବ୍ରଶ ନାହିଁ, ସାବୁନ ନାହିଁ, ପୋଷାକ ନାହିଁ, ସୁ ନାହିଁ, କୌଣସି ସୁବିଧା ନାହିଁ। ପବିତ୍ର ଆତ୍ମା ତାଙ୍କୁ ବଣକୁ ନେଇଗଲେ। କାହିଁକି? ଯେହେତୁ ତାଙ୍କୁ ଗୋଟିଏ ଗ୍ରେଟର ଆନଏଣ୍ଟିଂ ଦେଇ ଯୀଶୁଙ୍କ ଆଗରେ ବ୍ୟବହାର କରିବା ପାଇଁ ପ୍ରଭୁ ପ୍ରିପେୟାର କରିବା ପାଇଁ ବଣକୁ ନେଇଗଲେ। ଲିସନ କେୟାରଫୁଲି, ଯୁବାମାନେ, ସେବକମାନେ। If you need a greater anointing, if you desire a greater anointing, God wants you to live a greater dedication life. ଅନ୍ୟର କପି କଲେ କିଛି ହୁଏ ନାହିଁ ଆଜ୍ଞା। ଅନ୍ୟ ପରି ଚେଷ୍ଟା କଲେ କିଛି ହୁଏ ନାହିଁ। ଯୁବକ ଯୋହନ ପିଲାଟି ବେଳରୁ ବଣକୁ ଚାଲିଗଲେ, ବଣରେ ରହିଲେ, ଓଟ ଚମର କପଡ଼ା ପିନ୍ଧିଲେ, ଆଉ କିଛି ନାହିଁ। ବଣ ମହୁ ଖାଇଲେ, ଫଳ ଖାଇଲେ, ବଣରେ ରାତି ବିତାଇଲେ, ସାରା ଜୀବନ ବନରେ ରହିଲେ। 30 ବର୍ଷ ବୟସରେ ବଣରୁ ବାହାରିଲେ। ମାତ୍ର ବର୍ଷେ ଦେଢ଼ ବର୍ଷ ସେବା କଲେ, ଦୁନିଆକୁ ଥରହର କରିକି ରଖିଦେଲେ। Hallelujah, hallelujah. ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଚାହୁଁଛନ୍ତି ଜଗତରୁ ପୃଥକ ହୁଅ। ଏକ୍ଲେସିଆ ର ଅର୍ଥ ହଉଛି separated from the world. ଚର୍ଚ୍ଚର ଅର୍ଥ ହଉଛି ଆଜ୍ଞା ମଦ ଦୋକାନ ନାହିଁ। ଗୋଆରେ ଗୋଟିଏ ଚର୍ଚ୍ଚକୁ ଯାଇଥିଲେ ଆମର ଜଣେ ସାଙ୍ଗ, ସେ ବି ପାଷ୍ଟର। ମଦ ରଖା ହେଇଛି ବେଦୀର ପଛଆଡ଼େ, ପୁରା ଭେରାଇଟିର ମଦ। ଆଜି ମଦ ଫ୍ୟାକ୍ଟ୍ରି ହେଇଗଲା ଚର୍ଚ୍ଚ। ବିଶପ ଠାରୁ ଆରମ୍ଭ କରି ବିୟର ସପ୍ ହେଇଗଲାଣି ଗିର୍ଜାଘର। ତେଣୁକରି ମୁଁ କୁହେ, ବିଶପ ନାହିଁ, ବିୟର ସପ୍ ହେଇଯାଇଛି। ସାବଧାନ ମୋ ଭାଇ ଭଉଣୀ ମାନେ। ଏପରି ଅବସ୍ଥାରେ କି ମଣ୍ଡଳୀ ଆଗମନରେ ଯାଇପାରିବ, whoever you are। ପରମେଶ୍ୱର ଚାହାନ୍ତି ଚର୍ଚ୍ଚ ମାନେ ସଂସାରରୁ ପୃଥକୀକୃତ। ଗ୍ରୀକ ଭାଷାରେ ଏକ୍ଲେସିଆ। ଦୁନିଆ ଆମ ଭିତରେ ଦେଖା ନ ଯାଉ। ଯେଉଁ ମଣ୍ଡଳୀର ପୋଷାକରେ ରଙ୍ଗରସ, ଆଚରଣରେ ରଙ୍ଗରସ ଦେଖାଯାଏ, ପାଉଲଙ୍କ ଭାଷାରେ ସେମାନେ ନିଦ୍ରିତ। ପାଉଲ କହୁଛନ୍ତି, ନିଦ୍ରାରୁ ଜାଗ୍ରତ ହୁଅ। ସାବଧାନ ମୋ ଭାଇ ଭଉଣୀ ମାନେ। ଆଜି ଶୟତାନ ତାର ଗୋଟେ ସାମ୍ରାଜ୍ୟ ବଢଉଛି, ଆଉ ସେ ସାମ୍ରାଜ୍ୟ ମଣ୍ଡଳୀ ଭିତରେ ଦେଖାଗଲାଣି। ଦୁଃଖର କଥା। ଆସନ୍ତାକାଲିକୁ କେହି ମିସ୍ କରନ୍ତୁ ନାହିଁ। ଶୟତାନ କେମିତି ତାର ସାମ୍ରାଜ୍ୟ ବଢଉଛି, ଆମେ କେମିତି ତହିଁରୁ ରକ୍ଷା।